ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା square root and cube root ବିଷୟରେ। ଏଏସ୍ଓ ପାଇଁ ଆମେ ଟୋଟାଲ୍ 50 ଡେର ଯେମିତି ପ୍ଲାନ୍ କରିଥିଲେ, ସେଇ ଅନୁସାରେ ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 21। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଟୋଟାଲ୍ 50 ଡେର ପ୍ଲାନ୍। ଡେ 1ରୁ ନେଇକି ଡେ 20 ପର୍ଯ୍ୟନ୍ତ ଅଲରେଡ଼ି 20ଟି କ୍ଲାସ୍ ଆପଣଙ୍କର ଓଭର ହେଇଯାଇଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, 20ଟି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ପ୍ଲେଲିଷ୍ଟର ଲିଙ୍କ୍ ଡେସ୍କ୍ରିପ୍ସନ୍ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପ୍ସନ୍ ମିଳିଯିବ, ସେଠୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇଠୁ ଆପଣମାନଙ୍କୁ PDF ବଗେରା ଇଜିଲି ମିଳିଯିବ, ଆଭେଲେବୁଲ୍ ହେଇଯିବ ସେଇ ଜାଗାରେ। ଠିକ୍ ଅଛି। ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା square root and cube root ବିଷୟରେ। ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ସହିତ ବହୁତ ସାରା ଟ୍ରିକ୍ ଜାଣିବା ପାଇଁ ଚେଷ୍ଟା କରିବା। ହାଲାକି କ୍ୟୁବ୍ ରୁଟ୍ ଆଉ ସ୍କୋୟାର ରୁଟ୍ ପାଇଁ ଦୁଇଟା ବଡ଼ ବଡ଼ ଟ୍ରିକ୍ ଅଛି, ବହୁତ ଇଜି ଟ୍ରିକ୍ ମଧ୍ୟ। ସେଇଟା ଆପଣମାନେ ମନେ ରଖିଲେ ଇଜିଲି କ୍ୟୁବ୍ ରୁଟ୍ ବାହାର କରିପାରିବେ, ଇଜିଲି ସ୍କୋୟାର ରୁଟ୍ ବାହାର କରିବେ। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ ନମ୍ବର 1ରେ ପଚାରିଛି the cube root of 0.000216। ଏଠି କ୍ୟୁବ୍ ରୁଟ୍ ବାହାର କରିବା ପାଇଁ ହେଲେ ପ୍ରଥମତଃ ମୋତେ ୟାକୁ ଲେଖିବା ପାଇଁ ପଡ଼ିବ 216 divided by 1000000। Clear? So ୟାର ଟୋଟାଲର କ୍ୟୁବ୍ ରୁଟ୍ ସହିତ ବରାବର ହେଇଯିବ, ଏତିକିର କ୍ୟୁବ୍ ରୁଟ୍ କହିଲେ ବି ଚଳିବ। ମନେ ରଖନ୍ତୁ, ଏଠି 216ର କ୍ୟୁବ୍ ରୁଟ୍ ଯଦି ବାହାର କରିବା, ସେଇଟା ହେଇଯିବ ଆମର 6। ତଳେ ଦେଖନ୍ତୁ, 10 ଟୋଟାଲ୍ 1ରେ କେତେଟା ଜିରୋ ଅଛି? ଛଅଟା ଜିରୋ। ସୋ ତାର କ୍ୟୁବ୍ ରୁଟ୍ କଲେ 1ରେ କେତେଟା ଜିରୋ ଆସିବ? ଦୁଇଟା ଜିରୋ। ଅପସନ୍ ଏଇ ଜାଗାରେ 0.06 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏଇ ଯେଉଁ 216ର ମୁଁ 6 କହିଲି କ୍ୟୁବ୍ ରୁଟ୍, ଏଇଟା ମନେ ରଖିବା ପାଇଁ ହେଲେ ଆମକୁ ଆଟଲିଷ୍ଟ 1ରୁ ନେଇକି 10 ପର୍ଯ୍ୟନ୍ତ ଆଟଲିଷ୍ଟ କ୍ୟୁବ୍ ରୁଟ୍ ଆମକୁ କ୍ୟୁବ୍ ମନେ ରଖିବା ପାଇଁ ପଡ଼ିବ 1ରୁ ନେଇକି 10 ପର୍ଯ୍ୟନ୍ତ। ଯଦି ଆପଣ 20 ପର୍ଯ୍ୟନ୍ତ ମନେ ରଖୁଛନ୍ତି ତ ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ସୋ ଦେଖନ୍ତୁ, 1ର କ୍ୟୁବ୍ ଯଦି କରିଦେବା 1 ହେଇଯିବ, 2ର cube is equal to 8, 3ର cube is equal to 27, 4 cube is equal to 64, 5 cube is equal to 125, 6 cube is equal to 216, 7 cube is equal to 343, 8 cube is equal to 512, 9 cube is equal to 729 and 10 cube is equal to 1000। ଏତିକି ଆମକୁ ଆଟଲିଷ୍ଟ ମନେ ରଖିବାର ଅଛି। ସୋ ଏଇ ଜାଗାରେ ଯେହେତୁ 216 ଥିଲା, ଆମେ ଡାଇରେକ୍ଟ 216ର କ୍ୟୁବ୍ ରୁଟ୍ କ'ଣ କରିପାରିବା? 6 କରିପାରିବା। ସୋ 6 ପୁଟ୍ କରିକି ତଳେ 100 ହେଇଗଲା, 0.06 ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ସୋ ଆମେ ଏଇଠି ଦେଖନ୍ତୁ, 10 କ୍ୟୁବ୍ ହେଇଗଲା। ଏଇ ଜାଗାରେ କେତେ? ଚାରି ଡିଜିଟ୍ ପର୍ଯ୍ୟନ୍ତ ଆମକୁ ମନେ ରହିଗଲା। ନେକ୍ସଟ ଯେଉଁ ବି ନମ୍ବର ଆସିବ, ଆମେ ତା ପରଠୁ ଟ୍ରିକ୍ ଆପ୍ଲାଏ କରିପାରିବା, ତା ପରଠୁ କିଛି ପ୍ରୋବ୍ଲେମ୍ ହେବନି। କ୍ଲିୟର? ଦେଖିବା ନେକ୍ସଟ। ଏବେ ଦେଖନ୍ତୁ, ଆମେମାନେ କିଛି ମନେ ରଖିବା ସ୍କୋୟାର ନମ୍ବର କିଛି ଯଦି ଆପଣମାନଙ୍କୁ ମନେ ଥାଏ। ମୁଁ ଆଶା କରୁଛି କି ଆପଣଙ୍କୁ 1ରୁ 40 ପର୍ଯ୍ୟନ୍ତ ଆଟଲିଷ୍ଟ ସ୍କୋୟାର ନମ୍ବର ମନେ ଥିବ। ଏବେ 40ରୁ ନେଇକି 50 ପର୍ଯ୍ୟନ୍ତ ଟୋଟାଲ୍ ସ୍କୋୟାରକୁ ମନେ ରଖିବା ପାଇଁ ଇଜି କରିଦେଉଛି। ଆପଣମାନଙ୍କୁ କହିଲି, 1ରୁ ନେଇକି 40 ପର୍ଯ୍ୟନ୍ତ ଯଦି ଆପଣ ସ୍କୋୟାର ରୁଟ୍ ମନେ ରଖୁଛନ୍ତି ତ ଠିକ୍ ଅଛି, 40ରୁ 50 ପର୍ଯ୍ୟନ୍ତ ଇଜିଲି କେମିତି ମନେ ରଖୁଛି ଦେଖି ନିଅନ୍ତୁ। ସୋ 41 ହେଇଗଲା, ନେକ୍ସଟ 42 ହେଇଗଲା। ସବୁ ନମ୍ବର ଲେଖିଦେଉଛି, ତାପରେ ତାର ସ୍କୋୟାର ରୁଟ୍ ଆପଣଙ୍କ ସାମ୍ନାରେ କରିଦେଉଛି। 45, 46, 47, 48, 49 and 50। Total 10 11ଟି ନମ୍ବର ହେଇଗଲା। ଏବେ ଦେଖନ୍ତୁ, 40ର ସ୍କୋୟାର କେତେ? ଏଇଟା 1600 ଆମକୁ ଜଣା ଅଛି। ଆଉ 50ର ସ୍କୋୟାର 2500। ବହୁତ ଇଜି, କାରଣ ଦେଖନ୍ତୁ, 5 5 ଯା 25, 00 ରଖିଦେବେ ବାସ୍। ଏବେ ଦେଖନ୍ତୁ, 41 ପରଠୁ ଆମେ ଏଠି ଲେଖିବା 16, ଏଇଟା ଲେଖିଦେବା 17, ଏଇଟା ଲେଖିଦେବା equal to 18, equal to 19, equal to 20, equal to 21, equal to 22, equal to 23, equal to 24। ଠିକ୍ ଅଛି। ଏବେ ଉଲ୍ଟା ଡାଇରେକ୍ସନରେ ଆମେ ଲେଖିବା କ'ଣ? ଜିରୋ ଜିରୋ ଅଛି, ତାପରେ 1ର ସ୍କୋୟାର କେତେ ହେବ? 1, ତାକୁ ଆମେ 01 ଲେଖିବା। 2ର ସ୍କୋୟାର 4, ତାକୁ ଆମେ 04 ଲେଖିବା। 3ର ସ୍କୋୟାର 9, ତାକୁ ଆମେ 09 ଲେଖିବା। 4ର ସ୍କୋୟାର 16 ମାନେ 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64 ଆଣ୍ଡ 9ର ସ୍କୋୟାର 81। ଦେଖନ୍ତୁ, ଆପଣଙ୍କର 40ରୁ ନେଇକି 50 ପର୍ଯ୍ୟନ୍ତ ସ୍କୋୟାର ଆପଣଙ୍କ ସାମ୍ନାରେ ଆସିଗଲା। ଇଜିଲି ଆପଣମାନେ ତାକୁ ମନେ ରଖିପାରିଲେ। କ୍ଲିୟର? ଏବେ ଗୋଟେ କ୍ୱେଶ୍ଚିନ୍ କରିବା, ତାପରେ ଆମେ ଦେଖିବା କେତେଟା ସ୍କୋୟାର ରୁଟ୍ ବଗେରା ବାହାର କରିବା, କେତେଟା କ୍ୟୁବ୍ ରୁଟ୍ ବାହାର କରିବା ପାରିବା। କ୍ୟୁବ୍ ରୁଟ୍ ବାହାର କରିବା ସହିତ ତାର ଟ୍ରିକ୍ ବି ଆମେ ମନେ ରଖିବା। ଦେଖନ୍ତୁ, ଏବେ କ୍ୱେଶ୍ଚିନ୍ ନମ୍ବର 2ରେ ପଚାରିଛି, what should come in the place of both x in the equation x by root over of 128 is equal to root over of 162 divided by x? ପ୍ରଥମତଃ ଆକୁ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? X square is equal to ଆସିଗଲା root over of 162 multiplied by root over of 128। ଏବେ ସିମ୍ପଲି ଆମେ କ'ଣ କରିବା? X square is equal to ଆପଣଙ୍କର ହେଇଯିବ, ଟୋଟାଲ୍ ହୋଲ୍ ରୁଟ୍ କରିଦିଅନ୍ତୁ, ଭିତରେ ନମ୍ବର ରଖିଦିଅନ୍ତୁ 162 multiplied by 128। ଏବେ କ'ଣ କରିବା? ଏବେ ଏଇ ନମ୍ବରକୁ ମଲ୍ଟିପ୍ଲାଏ କରିଦେଲେ ଆପଣ ଡିଫିକଲ୍ଟି ଫେସ୍ କରିବେ। ପ୍ରଥମେ 162କୁ ଆମେ କେମିତି ଲେଖିପାରିବା? 2ରେ ପ୍ରଥମେ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। 2 ଇଣ୍ଟୁ 81 ହେଇଯିବ, ମଲ୍ଟିପ୍ଲାଏଡ୍ ବାଇ 128କୁ ଆମେ କେମିତି ଲେଖିପାରିବା? 2 ଇଣ୍ଟୁ 128 ଅଛି, ଏଇଟା 64 ହେଇଯିବ। ଏଇଠି ଦେଖନ୍ତୁ, ଟିକେ ଧ୍ୟାନ ସହିତ ଦେଖିବେ, ଏଇଟା 81, ଏଠି 64, ପରଫେକ୍ଟ ସ୍କୋୟାର ଆସିଗଲା। ଆଉ ଏବେ ଟୋଟାଲ୍ ନମ୍ବର ଗୁଡ଼ା ସବୁ ମଲ୍ଟିପ୍ଲାଏ ହେଇକି ଅଛନ୍ତି। ତାହେଲେ ମୁଁ କହିପାରିବି ଆମକୁ ମିଳିଗଲା 81 ଆଉ 64, ମାନେ 81ର ସ୍କୋୟାର ରୁଟ୍ କେତେ ହେଇଯିବ? 9। 64 କେତେ ହେଇଯିବ? 8। ତାପରେ 2 ଇଣ୍ଟୁ 2 ଅଛି, ତାହେଲେ ଗୋଟିଏ 2 ଆମେ କ୍ୟାରି କରିବା। ସୋ ଏଇ ଜାଗାରେ 2 ହେଇଗଲା। ଆମକୁ ଏଇଠି ମିଳିଗଲା ଟୋଟାଲ୍ ସ୍କୋୟାର ରୁଟ୍, ଆମକୁ ଏଇଠି ଆଭେଲେବୁଲ୍ ହେଇଗଲା। ଟୋଟାଲ୍ ମଲ୍ଟିପ୍ଲାଏ କରିଥିଲେ ଡିଫିକଲ୍ଟ ହେଇଥାନ୍ତା। ଏଇଟା ହେଲା ଆପଣଙ୍କର ସ୍କୋୟାର ରୁଟ୍, ମଲ୍ଟିପ୍ଲାଏ କଲେ ଜାଣିପାରିବେ। But this is equal to ଏକ୍ସର ସ୍କୋୟାର ନା, ଏଇଟା ହେଲା ଏକ୍ସର square. So x square is equal to 9 into 8 into 2 ହେଇଗଲା। ବଟ୍ ଆମକୁ ଦରକାର କ'ଣ? X। X is equal to, ଏଠି ୟାକୁ ମଧ୍ୟ ମଲ୍ଟିପ୍ଲାଏ କରନ୍ତୁନି, ୟାକୁ ସେମିତି ରଖିକି ତାର ସ୍କୋୟାର ରୁଟ୍ କରନ୍ତୁ। 9 ଇଣ୍ଟୁ 8 ଇଣ୍ଟୁ 2 ହେଇଗଲା। ଏଇଠି ମୁଁ କହିପାରିବି this is equal to root over of 9 into 16 କରିପାରିବି। 8 ଇଣ୍ଟୁ 2 16 ହେଇଗଲା। ସୋ 9ଟା ଗୋଟେ ପରଫେକ୍ଟ ସ୍କୋୟାର, ତାର ରୁଟ୍ ହେଇଯିବ 3। 16 ଗୋଟେ ପରଫେକ୍ଟ ସ୍କୋୟାର, ତାର ରୁଟ୍ ହେଇଯିବ 4। ସୋ 3 ଇଣ୍ଟୁ 4 ହେଇଗଲେ ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, 12। କ୍ଲିୟର? ମନେ ରଖନ୍ତୁ, ମୁଁ ଏଠି ସବୁ ମଲ୍ଟିପ୍ଲିକେସନ୍ ଥିଲା ବୋଲି ଏମିତି କରିପାରିଲି। ଯଦି ଏମିତି ଆପଣଙ୍କ ପାଖରେ ଥାଏ root over of 81 plus 64, this is equal to ଯଦି ଆପଣ ଲେଖିଦେଲେ 9 ପ୍ଲସ୍ 8, ଏଇଟା ବିଲକୁଲ ଭୁଲ ହେଇଯିବ। ଏଇଟା ବିଲକୁଲ ବି ହେଇପାରିବନି ଏମିତି। କ୍ଲିୟର? ସୋ ନେକ୍ସଟ ଏବେ ଦେଖିବା କିଛି ନମ୍ବରର ସ୍କୋୟାର ରୁଟ୍ ବାହାର କରିବା, ତା ସହିତ ତାର ଟ୍ରିକ୍ ବି ଜାଣିବା ପାଇଁ ଚେଷ୍ଟା କରିବା। ପ୍ରଥମ ଆପଣଙ୍କ ସାମ୍ନାରେ ଗୋଟେ ଇଜି ନମ୍ବର ରଖିଦେଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ନମ୍ବର ହେଲା 7056। ୟାର ଆମକୁ କ'ଣ ଦରକାର? ସ୍କୋୟାର ରୁଟ୍ ଦରକାର। ସୋ ଯେତେବେଳେ ଆମେ କୌଣସି ବି ନମ୍ବରର ସ୍କୋୟାର ରୁଟ୍ କରିବା, ପ୍ରଥମେ ସେ ନମ୍ବରକୁ ଲେଖିବା 7056। ୟୁନିଟ୍ ଡିଜିଟ୍ରୁ ଦୁଇଟା ଡିଜିଟ୍ ଛାଡ଼ିକି ଆମେ ତାକୁ ଅଲଗା କରିବା। ସୋ 56 ଆମର ଅଲଗା ହେଇଗଲା। ୟୁନିଟ୍ ଡିଜିଟ୍ ଥିଲା 6, ଟେନ୍ଥ ଡିଜିଟ୍ ହେଲା 5, ଦୁଇଟା ଡିଜିଟ୍କୁ ଅଲଗା କଲେ ସ୍କୋୟାର ରୁଟ୍ ଟାଇମ୍ରେ। ସୋ ଏବେ ଦେଖନ୍ତୁ, ଏଇ ଜାଗାରେ ଅଛି ଆମର 6। 6 ଆମେ ଏମିତି କେଉଁ ସିଙ୍ଗଲ୍ ଡିଜିଟ୍କୁ ମଲ୍ଟିପ୍ଲାଏ କଲେ 6 ଆସିବ? ତାର ସେଇ ଡିଜିଟ୍କୁ ଦୁଇଥର ମଲ୍ଟିପ୍ଲାଏ କଲେ 6 ଆସିବା ଦରକାର। I mean କହିବାର ଅର୍ଥ ହେଲା 1ର ସ୍କୋୟାର କଲେ 1 ଆସୁଛି ୟୁନିଟ୍ ଡିଜିଟ୍ର, 2ର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ରେ 4 ଆସିବ, 3ର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ରେ 9, 4ର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ରେ 6, 5ର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ରେ 5, ଏଗେନ୍ 6ର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ରେ 6, 7ର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ରେ 9, 8ର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ରେ 4 ଆଉ 9ର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ରେ 1 ଆସିବ। ତାପରେ 10ର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ରେ କେତେ ଆସିଯିବ? 0। କହିବାର ଅର୍ଥ ହେଲା ଏଠି ଯେହେତୁ 6 ଅଛି, ଏମିତି କେଉଁ ବି ନମ୍ବର ଥିବ ଯାହାର ଆମେ ସ୍କୋୟାର କରିଥିବା, ସେ ନମ୍ବର ଡେଫିନେଟଲି ତାର ୟୁନିଟ୍ ଡିଜିଟ୍ରେ 4 ଥାଇପାରେ କିମ୍ବା 6 ଥାଇପାରେ। ସେଥିପାଇଁ ମୁଁ ପ୍ରଥମେ 4 ଲେଖିବି, ତାପରେ 6 ଲେଖିବି। କ୍ଲିୟର? ଧୀରେ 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 କନସେପ୍ଟକୁ ବୁଝନ୍ତୁ। ବୁଝିଗଲା ପରେ ଆପଣମାନେ ବହୁତ ଫାଷ୍ଟ କରିପାରିବେ, ବହୁତ ଇଜିଲି କରିପାରିବେ। ଏବେ ଯେହେତୁ 4 ଆଉ 6 ମୁଁ ଲେଖିଦେଲି, ଏବେ ଦେଖନ୍ତୁ ମୋ ପାଖରେ ଅଛି ଏପଟରେ ଲେଫ୍ଟ ସାଇଡ଼୍ରେ 70 ଅଛି। 70 ପୂର୍ବରୁ ଏମିତି କେଉଁ ନମ୍ବରର ସ୍କୋୟାର ଅଛି? ଦେଖନ୍ତୁ, 8ର ସ୍କୋୟାର 64 ଅଛି, 9ର ସ୍କୋୟାର 81 ଅଛି। ସୋ 8ର ସ୍କୋୟାର 64 ହେଇଗଲା, 9ର ସ୍କୋୟାର 81 ହେଇଗଲା। 70 ପୂର୍ବରୁ 64 ଅଛି। ସୋ ସେଥିପାଇଁ ମୁଁ ଏ 4 ପୂର୍ବରୁ 8 ଲେଖିଦେବି, 6 ପୂର୍ବରୁ ବି 8 ଲେଖିଦେବି। ଏବେ କ୍ଲିୟର ହେଇଗଲା। କିନ୍ତୁ ଯେହେତୁ ଆମକୁ ଦୁଇଟା ନମ୍ବର ମିଳିଗଲା, ଆମେ କନଫର୍ମ ହେବା କେଉଁଟା ଯେ ଆମର ସ୍କୋୟାର ରୁଟ୍ କନଫର୍ମ ହେବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଏଇ ଜାଗାରେ 70 ଥିଲା, ସୋ 70 ପ୍ରଥମେ ରଖନ୍ତୁ। ତାପରେ 70 ପରେ ଏମିତି ଗୋଟେ ପ୍ଲେସ୍ ଦିଅନ୍ତୁ। ଏଇ ଜାଗାରେ 8 ଅଛି, 8ର ନେକ୍ସଟ ଡିଜିଟ୍ କେଉଁଟା? 9। ସୋ 8 ସହିତ 9କୁ ମଲ୍ଟିପ୍ଲାଏ କରନ୍ତୁ, କେତେ ହେଲା? 72। ସୋ ଏଇ ପ୍ଲେସ୍ରେ 72 ରଖନ୍ତୁ। ମୋତେ ଏବେ କୁହନ୍ତୁ, 70 ଆଉ 72 ଭିତରୁ 70ର ରିଲେସନ୍ କେମିତି? 70 is smaller yeah less than 72। So 70 ଯେହେତୁ ଲେସ୍ ହେଇଗଲା, ସେଥିପାଇଁ ଆମେ ଲେସ୍ ନମ୍ବରଟା କାଲକୁଲେଟ୍ କରିବା। 84 ଲେସ୍ ଅଛି, ସୋ 84 ଆମର ହେଇଯିବ ସ୍କୋୟାର ରୁଟ୍। କ୍ଲିୟର? ଗୋଟେ ବୁଝାଉଛି। ଏବେ ଆଉ ଧୀରେ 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 ଆହୁରି କୋଶ୍ଚିନ୍ କଲେ ଆପଣମାନେ ଧୀରେ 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 ପୁରା କନଫର୍ମ ହେଇଯିବେ। ସୋ ଏଇ ଜାଗାରେ 84 ହେଇଗଲା ଆମର କରେକ୍ଟ ଆନ୍ସର୍। 84 ଆପଣମାନେ ମଲ୍ଟିପ୍ଲାଏ କରିକି ଦେଖିପାରିବେ, 84ର ସ୍କୋୟାର ହେଇଯିବ 7056 ୟା 7056ର ସ୍କୋୟାର ରୁଟ୍ ହେଇଯିବ 84। କ୍ଲିୟର? ତାପରେ ଆମେ ଦେଖିବା। ଆଚ୍ଛା, ଏଇ ଜାଗାରେ ମୁଁ ଆପଣଙ୍କୁ କହି ରଖେ, 84 ଆମେ ମଲ୍ଟିପ୍ଲାଏ ଏଇ ଜାଗାରେ କରିବା। ଦେଖନ୍ତୁ, ମଲ୍ଟିପ୍ଲିକେସନ୍ ଟାଇମ୍ରେ ବୈଦିକ ଟ୍ରିକ୍ରେ ଆପଣମାନେ ମଲ୍ଟିପ୍ଲିକେସନ୍ ଯଦି ନ ଜାଣିଛନ୍ତି, ତାହେଲେ ଦେଖନ୍ତୁ ବୈଦିକ ଟ୍ରିକ୍ରେ କେମିତି ମଲ୍ଟିପ୍ଲିକେସନ୍ କରିବେ। 84 ସହିତ 84 ମଲ୍ଟିପ୍ଲାଏ କରିବାର ଅଛି। ଡାଇରେକ୍ସନ୍ ମନେ ରଖନ୍ତୁ, ପ୍ରଥମେ ଏମିତି ଡାଇରେକ୍ସନ୍ରେ ଯିବା ପାଇଁ ପଡ଼ିବ, ତାପରେ ଏମିତି କ୍ରସ୍ ଡାଇରେକ୍ସନ୍ରେ ଯିବା ପାଇଁ ପଡ଼ିବ, ତାପରେ ଏମିତି ଡାଇରେକ୍ସନ୍ରେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ ଗୋଟେ କରି ବୁଝାଉଛି। ପ୍ରଥମ ଏଇ ଡାଇରେକ୍ସନ୍, 4 ସହିତ 4କୁ ମଲ୍ଟିପ୍ଲାଏ କଲେ କେତେ ହେଉଛି? 16। ସୋ 6 1 ଆମେ କ୍ୟାରି କରିବା, ଏଇ 1ଟାକୁ ଆମେ ମାଇଣ୍ଡରେ ରଖିବା। ତାପରେ ଆମେ ଯିବା କେଉଁଥିରେ? କ୍ରସ୍ରେ। କ୍ରସ୍ ଦେଖନ୍ତୁ, 4 ସହିତ 8 ଏପଟରେ ମଲ୍ଟିପ୍ଲାଏ ହେବ, ଏପଟରେ 4 ସହିତ 8 ମଲ୍ଟିପ୍ଲାଏ ହେବ। ତାହେଲେ ଏଠି କେତେ ହେଲା? 4 ଇଣ୍ଟୁ 8 ହେଲା 32, 4 into 8 32, 32 plus 32 କେତେ ହେଲା? 64। ଏଇଟା ସବୁ ମାଇଣ୍ଡରେ କାଲକୁଲେଟ୍ କରିବା ପାଇଁ ପଡ଼ିବ। 64 ହେଇଗଲା। ଏଇଠି ଆମ ପାଖରେ ଅଛି 1। ସୋ 64 ପ୍ଲସ୍ 1 କେତେ ହେଇଯିବ? 65। ତ ଏଇ ଜାଗାରେ ମୁଁ 5 ରଖିଲି, ଏଗେନ୍ କ୍ୟାରି କଲି 6। ଏଇଟା ସବୁ ଏଇ ଜିନିଷଟା ମାଇଣ୍ଡରେ ଚାଲିଥିବ। ତାପରେ ଦେଖନ୍ତୁ, ଆମର ଫାଷ୍ଟ ଅପରେସନ୍ ସରିଗଲା, ଦୁଇଟା ଅପରେସନ୍ ସରିଗଲା, ସେକେଣ୍ଡ ଅପରେସନ୍। ଏବେ ଥାର୍ଡ଼ ଅପରେସନ୍। ଥାର୍ଡ଼ ଅପରେସନ୍ ହେଲା ଲେଫ୍ଟର ଟପ୍ ଡାଇରେକ୍ସନ୍ ଆମେ ଏମିତି ଭର୍ଟିକାଲି ମଲ୍ଟିପ୍ଲାଏ କରିବା। ସୋ 8 ଇଣ୍ଟୁ 8 କେତେ ହେଲା? 64। 64, କିନ୍ତୁ ଆମ ପାଖରେ ଆଉ କେତେ ଅଛି? 6 ଆମର ଏଠି କ୍ୟାରି ଅଛି। 64 ପ୍ଲସ୍ 6 କେତେ ହେଲା? 70। ସୋ 7056 ଆସିଗଲା। ଏଇଟା ହେଲା ବୈଦିକ ଟ୍ରିକ୍ରେ ମଲ୍ଟିପ୍ଲିକେସନ୍। ଆଗକୁ ଯେଉଁ ବି କୋଶ୍ଚିନ୍ କରିବା, ବୈଦିକ ଟ୍ରିକ୍ର ମଲ୍ଟିପ୍ଲିକେସନ୍ ଆସିଲେ ସେ ଜାଗାରେ ମୁଁ ଆପଣମାନଙ୍କୁ ବୁଝେଇ ମଧ୍ୟ ଦେବି। ଠିକ୍ ଅଛି?
ନେକ୍ସଟ ଏବେ ପଚାରିଛି ଆଉ ଗୋଟେ ନମ୍ବର ସ୍କୋୟାର ରୁଟ୍ ନେବା। ମନେ କରାଯାଉ ଆପଣଙ୍କ ପାଖରେ ଗୋଟେ ନମ୍ବର ଆସିଗଲା 1764। ୟାର ଦରକାର ଆମର କ'ଣ? Square root. ଏବେ ଦେଖନ୍ତୁ, 1764 ପାଇଁ ମୁଁ ପ୍ରଥମେ ଫାଷ୍ଟର ଯେଉଁ ଦୁଇଟା ଡିଜିଟ୍ ଅଛି ତାକୁ ଅଲଗା କରିଦେଲି। 64, ଯେହେତୁ ୟୁନିଟ୍ ଡିଜିଟ୍ରେ 4 ଅଛି, 4 ହେଲେ ଆମକୁ କ'ଣ ଦରକାର? 8 ହେଇପାରିବ, I mean 2 ହେଇପାରିବ କିମ୍ବା 8 ହେଇପାରିବ। ଏଠି ଦେଖନ୍ତୁ, ପୂର୍ବରୁ ଏଇ ଜାଗାରେ ଲେଖା ହେଇଛି 4 ପାଇବା ପାଇଁ ଆମକୁ 2 ଦରକାର କିମ୍ବା 8 ଦରକାର। ସୋ ମୁଁ ଏ ଜାଗାରେ ଲେଖିଲି 2 ଲେଖିଲି କିମ୍ବା 8 ହେଇପାରିବ। ସୋ ତା ପୂର୍ବରୁ ଦେଖନ୍ତୁ 17 ଅଛି। 17ର ଜଷ୍ଟ ବିଫୋର୍ ପରଫେକ୍ଟ ନମ୍ବର କେଉଁଟା? Perfect square, that is 16। So 16 car square? 4ର square. ତାହେଲେ ମୁଁ ଏଠି 4 ଲେଖିପାରିବି, ଏଠି ବି 4 ଲେଖିପାରିବି। ଏବେ କ'ଣ କହିଥିଲି? 17କୁ ଏଇ ଜାଗାରେ ଲେଖିବେ ପ୍ରଥମେ 17, ତାପରେ ଏଠି ଗୋଟେ ପ୍ଲେସ୍ ଦେବେ। 4ର ନେକ୍ସଟ ଡିଜିଟ୍ କ'ଣ? 5। 5 ସହିତ ମଲ୍ଟିପ୍ଲାଏ କରନ୍ତୁ, କେତେ ହେଲା? 20। ସୋ 20କୁ ଏଇ ଜାଗାରେ ପ୍ଲେସ୍ କରନ୍ତୁ। 17 କ'ଣ ହେଇଗଲା? Less than 20। So 42 ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇ ଦୁଇଟା ନମ୍ବର 48 ଆଉ 42ରୁ 42 ଲେସ୍, ଯେହେତୁ 17 ଲେସ୍ ଦ୍ୟାନ୍ 20, ସେଥିପାଇଁ ଆମେ 42କୁ କନସିଡର କରିବା, ମାନେ ଲେସ୍ ନମ୍ବରକୁ କନସିଡର କରିବା। ସୋ 1764ର 42 ହେଇଗଲା କରେକ୍ଟ ଆନ୍ସର୍। ଏବେ ଏଗେନ୍ କ୍ରସ୍ ଆମେ 42 ଟ୍ରାଏ କରିକି ଦେଖିବା। 42, 42 ବୈଦିକ ଟ୍ରିକ୍ରେ ମଲ୍ଟିପ୍ଲାଏ କରିବା। 2 ଇଣ୍ଟୁ 2 କେତେ ହେଇଗଲା ଆପଣଙ୍କର? 4। ଏଠି କିଛି କ୍ୟାରି କରିବା ଦରକାର ନାହିଁ। ଏପଟରେ 2 ଇଣ୍ଟୁ 4 8 ହେଇଗଲା। ପ୍ରଥମେ ଦେଖନ୍ତୁ ଏଇ ଡାଇରେକ୍ସନ୍ ହେଇଗଲା, ତାପରେ କ୍ରସ୍। ଧୀରେ ଧୀରେ ବୁଝେଇ ଦେଉଛି, ଆପଣମାନେ ପ୍ରାକ୍ଟିସ୍ ବି କରିପାରିବେ। ଜଲ୍ଦି କହିଲେ ଆପଣମାନେ ବୁଝିପାରିବେନି, ଯଦି ପ୍ରୋବ୍ଲେମ୍ ହେଇଯିବ। ସୋ ଦେଖନ୍ତୁ, ପ୍ରଥମେ ଧୀରେ ଧୀରେ ବୁଝାଉଛି। ସୋ ପ୍ରଥମେ ଭର୍ଟିକାଲି କଲେ, ତାପରେ କ୍ରସ୍। କ୍ରସ୍ରେ 2 ଇଣ୍ଟୁ 4 ହେଲା 8, 2 ଇଣ୍ଟୁ 4 ହେଲା 8, 8 8 16। ସୋ 8 ରହିଲା ଆପଣଙ୍କର 6, 1 ଆପଣଙ୍କର ଗଲା କ୍ୟାରି। ସୋ ଏବେ ଦେଖନ୍ତୁ, ଏଗେନ୍ ଭର୍ଟିକାଲି ଲେଫ୍ଟ ସାଇଡ଼୍ର ଭର୍ଟିକାଲ ଡାଇରେକ୍ସନ୍ ମଲ୍ଟିପ୍ଲିକେସନ୍ କରିବା। ସୋ 4 ଇଣ୍ଟୁ 4 ହେଲା 16, ଏଇଟା 1 କ୍ୟାରି କରିଥିଲା 17। ସୋ 1764 ହେଇଗଲା ଆପଣଙ୍କ ସାମ୍ନାରେ କରେକ୍ଟ ଆନ୍ସର୍। ନର୍ମାଲ ମେଥଡ଼ରେ ବି ଆପଣମାନେ ମଲ୍ଟିପ୍ଲାଏ କରିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ନେକ୍ସଟ ଆଉ ଗୋଟେ ଏବେ ଦେଖିବା। ଆମେ ସିମ୍ପଲ୍ ନମ୍ବର ବାହାର କରୁଛନ୍ତି ସ୍କୋୟାର ରୁଟ୍, ଏବେ ଦେଖିବା ଡେସିମାଲ ନମ୍ବର। ମନେ କରାଯାଉ ଆପଣଙ୍କ ସାମ୍ନାରେ 19.36 ଅଛି, ୟାର ପଚାରିଛି ସ୍କୋୟାର ରୁଟ୍। କେମିତି ବାହାର କରିବା? ଦେଖନ୍ତୁ, ପ୍ରଥମେ ଆମେ 19.36କୁ ଏମିତି ଲେଖିପାରିବା, 1936 ଡିଭାଇଡେଡ଼ ବାଇ 100 ତ ଲେଖିପାରିବା, ଏତିକି ଆମେ ସିଓର ହେଇଗଲୁ। ତାପରେ ୟା ଟୋଟାଲ ଯଦି ଆମେ ୟାର ଯଦି ସ୍କୋୟାର ରୁଟ୍ ବାହାର କରୁଛେ, ତାହେଲେ କହିପାରିବା ଉପର ସ୍କୋୟାର ରୁଟ୍ ଡିଭାଇଡେଡ଼ ତଳର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? ଉପର ସ୍କୋୟାର ରୁଟ୍ ଆମେ ଏବେ ବାହାର କରିବା, କିନ୍ତୁ ତଳେ କେତେ ହେଇଗଲା? 100ର ରୁଟ୍ ହେଇଗଲା 10। ଏତିକି ଆମେ ଜାଣିଗଲେ କି ୟାର ଯେତିକି ସ୍କୋୟାର ରୁଟ୍ ଆସିବ ତା ତଳେ 10 ଡିଭାଇଡ଼ କରିବା ପାଇଁ ପଡ଼ିବ। ସୋ 1936ର ସ୍କୋୟାର ଦେଖନ୍ତୁ ଏବେ ଟ୍ରିକ୍ ଅନୁସାରେ। ଆପଣମାନେ ଟ୍ରାଏ I think କରିସାରିବେଣି, ଦୁଇଟା ଅଲରେଡ଼ି ଆପଣଙ୍କ ସାମ୍ନାରେ ଯେହେତୁ ହେଇସାରିଛି, ଟ୍ରାଏ ଆପଣମାନେ କରିପାରୁଥିବେ। ସୋ ଏବେ ଦେଖନ୍ତୁ, ୟୁନିଟ୍ ଡିଜିଟ୍ରେ କ'ଣ ଅଛି? 6 ଅଛି। 6 ଥିଲେ ଆମର କ'ଣ କ'ଣ ଡିଜିଟ୍ ଆସିବ? ଆଇଦର 4, 4 4 ଯା 16। ସୋ 4ରେ ଆସୁଛି କ'ଣ? 6 ଆସୁଛି ୟୁନିଟ୍ ଡିଜିଟ୍ରେ, ତାପରେ ନହେଲେ 6 ଆସିବ। ଆମେ କନଫର୍ମ ହେଇଗଲେ। ତାପରେ ଏବେ ଦେଖନ୍ତୁ, ଦୁଇଟା ନମ୍ବରକୁ ଅଲଗା କରିଥିଲେ ନା, 36, 36 ହେଲେ 6 ଅଫ୍ 6 ପାଇଁ ଆମେ ଲେଖିଲେ 4 ଆଉ 6। ଏବେ ଦେଖନ୍ତୁ, 19ର ଜଷ୍ଟ ବିଫୋର୍ ଆମର ସ୍କୋୟାର, ପରଫେକ୍ଟ ସ୍କୋୟାର କେଉଁଟା ଅଛି? 16। ସୋ ପରଫେକ୍ଟ ସ୍କୋୟାର 16 ହେଲେ ଏଠି ଆମର 4 ହେଇଯିବ, ଏଠି ବି ଆମର 4 ହେଇଯିବ। ବଟ୍ ଆମେ କ'ଣ କରିବା? ପ୍ରଥମେ 19କୁ ରଖିବା, 19 ସହିତ ଏଠି ଗୋଟେ ପ୍ଲେସ୍ ଚୁଜ୍ କରିବା। ତା ଜାଗାରେ 4ର ନେକ୍ସଟ ଡିଜିଟ୍ କ'ଣ? 5। ଏଠି ମଲ୍ଟିପ୍ଲାଏ କରିକି ରଖିବା। 5 ଇଣ୍ଟୁ 4 ହେଲେ 20। 19 is less than 20, so 44 ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିୟର? 44କୁ ଏଗେନ୍ କାଲକୁଲେଟ୍ କରିକି ଦେଖିବା। 44, 44, 4 4 ଯା 16, 6 1 carry, 4 4 ଯା 16 into 2 32, 32 plus 1 33, that is 3 carry ଗଲା 3, 4 4 ଯା 16 ପ୍ଲସ୍ 3 19 ହେଇଗଲା। ସୋ ଏଇଟା ହେଲା ବୈଦିକ ଟ୍ରିକ୍ରେ। ବୈଦିକ ଟ୍ରିକ୍ରେ ବହୁତ ଫାଷ୍ଟ ଆପଣମାନେ କାଲକୁଲେଟ୍ କରିପାରିବେ। ପ୍ରଥମ ଥର ପାଇଁ ବୁଝିବା ପାଇଁ ପଡ଼ିବ। ମେଥଡ଼ କ'ଣ ଥିଲା? ପ୍ରଥମେ vertically upward, again cross, then left ସାଇଡ଼୍ର vertically upward. ଏଇ ତିନିଟା ଜିନିଷ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେକୌଣସି ଟୁ ଡିଜିଟ୍ ନମ୍ବର ମଲ୍ଟିପ୍ଲିକେସନ୍ ପାଇଁ। କ୍ଲିୟର? ଆଉ ହଁ, ଆପଣମାନଙ୍କୁ କହି ରଖେ, ଯଦି ଆପଣମାନଙ୍କୁ କୌଣସି ବି ଜାଗାରେ ୟୁଟ୍ୟୁବରେ ଟ୍ରିକ୍ ଶିଖିବା ପାଇଁ ମିଳୁଛି କି ୟୁନିଟ୍ ଡିଜିଟ୍ରେ 5 ଥିଲେ ସ୍କୋୟାର ଏମିତି ହେଇଯିବ, ସେମିତି ହେଇଯିବ, ଗୋଟେ କଥା ଆପଣମାନଙ୍କୁ କହି ରଖେ, ଏଇଟା ଏକ୍ସଟ୍ରା ମୁଁ ଆପଣମାନଙ୍କ ପାଇଁ ପ୍ରଥମେ କହିଦିଏ, ତାପରେ ସ୍କୋୟାର ରୁଟ୍ ଅନ୍ୟ ନମ୍ବର ବାହାର କରିବା। ପ୍ରଥମେ ଦେଖନ୍ତୁ, ଆମର ଟୋଟାଲ୍ ଟୁ ଡିଜିଟ୍ ନମ୍ବରରେ ୟୁନିଟ୍ ଡିଜିଟ୍ରେ 5 ଥିବା ନମ୍ବର ପ୍ରଥମେ ଆସିବ 15, ତାପରେ ଆସିବ 25, ତାପରେ ଆସିବ 35, ତାପରେ ଆସିବ 45, ତାପରେ ଆସିବ 55, ତାପରେ ଆସିବ 65, 75, 85, 95। ବାସ୍, ଟୁ ଡିଜିଟ୍ର ଏତିକି ନମ୍ବର ଅଛି। ମୋତେ ଗୋଟେ କଥା କୁହନ୍ତୁ, ଟୋଟାଲ୍ ଆମ ପାଖରେ 1, 2, 3, 4, 5, 6, 7, 8, 9, ନଅଟି ନମ୍ବର ଆମ ସାମ୍ନାରେ ଅଛି। ନଅଟି ନମ୍ବରର ସ୍କୋୟାର ବାହାର କରିବା ପାଇଁ ଆମେ କ'ଣ ତା ପାଇଁ ଗୋଟେ ଟ୍ରିକ୍ ଶିଖିବା କି? ବଟ୍ ଫିର୍ ବି ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଦେନ୍ ତା ପାଇଁ ଟ୍ରିକ୍ ଶିଖିପାରିବେ। ବଟ୍ ମୋ ଜାଣିବାରେ ଯଦି ଆପଣଙ୍କୁ କୌଣସି ବି ନମ୍ବରର ସ୍କୋୟାର ବାହାର କରିବା ପାଇଁ ଅଛି, ବୈଦିକ ଟ୍ରିକ୍ ଆପଣମାନଙ୍କ ପାଇଁ ବହୁତ ବେଷ୍ଟ ରହିବ, ସବୁଠୁ ବେଷ୍ଟ ମେଥଡ଼, ଆଉ ବହୁତ କମ୍ ଟାଇମ୍ରେ ଆପଣମାନେ ବାହାର କରିପାରିବେ। ପ୍ରଥମେ ଆମକୁ ଲାଗିବ କି ଡିଫିକଲ୍ଟ ଅଛି, କିନ୍ତୁ ଧୀରେ ଧୀରେ ଆପଣ ପ୍ରାକ୍ଟିସ୍ କଲେ ବହୁତ ଫାଷ୍ଟ କରିପାରିବେ। ଆଉ ଯେଉଁ ଜାଗାରେ ଆପଣମାନଙ୍କୁ ସ୍କୋୟାର ଟ୍ରିକ୍ ବଗେରା ଶିଖାଉଥିବେ, ଆପଣମାନେ ସେଇଠି ଫଲୋ କରିବେ, ସେମାନେ ବହୁତ ଛୋଟ ଛୋଟ ନମ୍ବର ନେଇ କାଲକୁଲେଟ୍ କରିବେ। ଫର୍ ଏକ୍ଜାମ୍ପଲ୍, 21 ସହିତ 18କୁ କାଲକୁଲେଟ୍ କରିବେ, ମଲ୍ଟିପ୍ଲାଏ କରୁଥିବେ। କିନ୍ତୁ ଦେଖନ୍ତୁ, ଯେଉଁ ବି ନମ୍ବର ରହୁ, ନମ୍ବର ଚାହେ ବଡ଼ ଡିଜିଟ୍ର ହେଉ କିମ୍ବା ଛୋଟ ଡିଜିଟ୍ର ହେଉ, ଆମେ ସେ ନମ୍ବରକୁ ବୈଦିକ ଟ୍ରିକ୍ରେ ବହୁତ ଫାଷ୍ଟ କରିପାରିବା। ଆପଣଙ୍କ ସାମ୍ନାରେ କରିକି ଦେଖାଉଛି। 99 ସହିତ 98କୁ ମନେକର କାଲକୁଲେଟ୍ କରିବା। ଦେଖନ୍ତୁ, ପ୍ରଥମେ ଆମକୁ ଡିଫିକଲ୍ଟ ଲାଗିପାରେ, ବଟ୍ ବୈଦିକ ଟ୍ରିକ୍ ବହୁତ ଇଜି ଟ୍ରିକ୍। ଦେଖନ୍ତୁ, ପ୍ରଥମେ ପ୍ରଥମେ ଡିଫିକଲ୍ଟ ହେବ। ସୋ ଆମର ଟ୍ରିକ୍ କ'ଣ ଥିଲା? ପ୍ରଥମେ ଭର୍ଟିକାଲି ଅପୱାର୍ଡ଼, ତାପରେ କ୍ରସ୍, ତାପରେ ଲେଫ୍ଟ ସାଇଡ଼୍ରେ ଭର୍ଟିକାଲି ଅପୱାର୍ଡ଼। ଠିକ୍ ଅଛି, ଏଇ ଜିନିଷକୁ ମନେ ରଖିବା। ସୋ 9 ଇଣ୍ଟୁ 8 କେତେ ହେଲା? 72, that is 2। ଆମର 7 କ୍ୟାରି କଲା, ମନେ ରଖନ୍ତୁ, 7 କ୍ୟାରି କଲା। ଏଗେନ୍ ଆମେ 9 ସହିତ 8କୁ ମଲ୍ଟିପ୍ଲାଏ କଲେ କେତେ ହେବ? 72। 9 ସହିତ 9 ମଲ୍ଟିପ୍ଲାଏ କରିବା, କେତେ ହେବ? 81। 9 ସହିତ 8 ହେଲା 72, 9 ସହିତ 9 ହେଲା 81। 81 ପ୍ଲସ୍ 72 ଟୋଟାଲ୍ ହେଲା କେତେ? 153। ତା ସହିତ 7କୁ ଆଡ଼୍ କରିବା। ଏଇଟା ମାଇଣ୍ଡରେ କାଲକୁଲେଟ୍ କରିବା ପାଇଁ ପଡ଼ିବ। ସୋ 7 ଆଡ଼୍ କଲେ କେତେ ହେଲା? 160। ସୋ ଏଇ ଜାଗାରେ ଆପଣ 0 ରଖିବେ, 16 କ୍ୟାରି କରିବେ ମାଇଣ୍ଡରେ। ଏବେ ଦେଖନ୍ତୁ, 9 ଇଣ୍ଟୁ 9 କେତେ ହେଲା? 81। 81 ସହିତ 16 ଆଡ଼୍ କରନ୍ତୁ, ଏଇଟା ହେଲା 7, ଏଇଟା ହେଲା 9। ସୋ ଏଇଟା ଆସିଗଲା 9702। ଆଉ ଏଇଟା ହେଲା ଆପଣଙ୍କର ପରଫେକ୍ଟ ଆନ୍ସର୍। ଆପଣମାନେ ଟ୍ରାଏ କରିକି ବି ଦେଖିପାରିବେ, କାରଣ ଏଇ ଜାଗାରେ ବଡ଼ ଡିଜିଟ୍ ଅଛି, ଫିର୍ ବି ଆମେ ଏତେ ଜଲ୍ଦି କରିପାରିଲେ। ଛୋଟ ଡିଜିଟ୍ ଥିଲେ ତ ଚୁଟକିର କଥା। ଏଠି ଯଦି 21 ସହିତ 18 ହେବ, ଦେଖନ୍ତୁ କେତେ ଜଲ୍ଦି ହେଇପାରିବ। 8 ଇଣ୍ଟୁ 1 ହେଲା 8, 8 ଇଣ୍ଟୁ 2 ହେଲା 16, ଏଠି 1 ଇଣ୍ଟୁ 1 ହେଲା 1। ତାହେଲେ 16 ସହିତ 1 ମିଶିଲେ କେତେ ହେଲା? 17। 17, ଏଠି 7 ରଖିକି 1 କ୍ୟାରି କରିବ। 2 ଇଣ୍ଟୁ 1 ହେଲା 2, 2 ପ୍ଲସ୍ 1 ହେଲା 3। 378 ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଟ୍ରାଏ କରିବି ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ଆପଣମାନଙ୍କର କିଛି ସ୍କୋୟାର ଆମେ ଡେସିମାଲ ନମ୍ବର ଦେଖିବା, ସ୍କୋୟାର ରୁଟ୍ ବାହାର କରିବା। ପ୍ରଥମେ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଅଛି ମନେକର ଯେଉଁ 77.44 ଅଛି, ତାର କ'ଣ ଦରକାର? ସ୍କୋୟାର ରୁଟ୍ ଦରକାର। ସୋ ଏବେ ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିପାରିବା? 7744 କରିପାରିବା, ଡିଭାଇଡେଡ଼ ବାଇ 100 କରିପାରିବା। ଆଚ୍ଛା, ୟା ପୂର୍ବରୁ ଯେଉଁ ଆମେ କରିଥିଲେ, ଆମର ଡେସିମାଲ ଦରକାର ଥିଲା ନା, 44 ଥିଲା। ଏଇ ଜାଗାରେ ଆମେ 10କୁ ଡିଭାଇଡ଼ କରିବାର ଥିଲା। ସୋ 44 ହେଲା ମାନେ 44 ଡିଭାଇଡ଼ ବାଇ 10 କରିଦିଅନ୍ତୁ। ଏଇ ଜାଗାରେ କେତେ ହେଲା? 4.4। କରେକ୍ଟ ଆନ୍ସର୍ ଆସିଯିବ 4.4। ମୁଁ 10 ଡିଭାଇଡ଼ କରିବା ପାଇଁ ଭୁଲି ଯାଇଥିଲି। ସୋ ମନେ ରଖନ୍ତୁ, 4.4 ଆସିଯିବ କରେକ୍ଟ ଆନ୍ସର୍। ସୋ ଏବେ ଦେଖନ୍ତୁ, ଏଇ ଜାଗାରେ କ'ଣ କରିବା? ସୋ ଆମେ ଜାଣିଗଲେ ଯେ ତଳେ ଆମେ ୟାର ପ୍ରଥମେ ରୁଟ୍ ବାହାର କରିବା, ତା ତଳେ 10 ଡିଭାଇଡ଼ କରିବା। କ୍ଲିୟର? ସୋ 7744ର ଆମେ ସ୍କୋୟାର ବାହାର କରିବା ପାଇଁ ହେଲେ ଦୁଇଟା ଡିଜିଟ୍କୁ ଅଲଗା କଲେ, ୟୁନିଟ୍ ଡିଜିଟ୍ ପ୍ଲେସ୍ରୁ ଦୁଇଟା ଛାଡ଼ିକି ସ୍ପେସ୍ କରିଦେଲେ, ତାକୁ ଅଲଗା କରିଦେଲେ। ସୋ 44 ପାଇଁ ଆମକୁ ଦେଖନ୍ତୁ, ୟୁନିଟ୍ ଡିଜିଟ୍ରେ 4 ଅଛି। ୟୁନିଟ୍ ଡିଜିଟ୍ରେ 4 ପାଇବା ପାଇଁ ଆମକୁ କ'ଣ ଦରକାର? ଆଇଦର 2 ହେଇଥିବ, ନହେଲେ 8 ହେଇଥିବ। ସୋ 2ର ସ୍କୋୟାର କଲେ 4 ଆସିବ ୟୁନିଟ୍ ଡିଜିଟ୍ରେ, ନହେଲେ 8ର ସ୍କୋୟାର କଲେ 4 ଆସିବ ୟୁନିଟ୍ ଡିଜିଟ୍ରେ। ନେକ୍ସଟ ଆମକୁ କ'ଣ କରିବା ପାଇଁ ପଡ଼ିବ? 77କୁ ଦେଖିବା ପାଇଁ ପଡ଼ିବ। 77 ପୂର୍ବର ପରଫେକ୍ଟ ସ୍କୋୟାର କେତେ? ଦେଖନ୍ତୁ, 8 8 ଯା 64, 9 9 ଯା 81। ସୋ 64 ଆମର ଆସିଗଲା ପରଫେକ୍ଟ ସ୍କୋୟାର। ସୋ ଏଠି ମୁଁ କ'ଣ କରିବି? 64 ଯେହେତୁ ଆସିଲା, ଆମେ କ'ଣ ଲେଖିବା? 8 ଲେଖିବା। ସୋ ଏଇ ଜାଗାରେ ମୁଁ 8 ଲେଖିବି, ନହେଲେ ଏଠି ଟୋଟାଲ୍ 82, 88 ହେଇଗଲା। ଏଇ ଦୁଇ ଜଣ ଭିତରୁ କେଉଁଟା ବି ହେବ। ଏବେ ଦେଖନ୍ତୁ, ଯେହେତୁ 77 ଅଛି, ପ୍ରଥମେ ମୁଁ 77 ଲେଖିଲି, ସ୍ପେସ୍ ଦେଲି। ମୋତେ ଏଇ ଜାଗାରେ କ'ଣ ଆଡ଼୍ କରିବା ପାଇଁ ଅଛି? 8ର ନେକ୍ସଟ ଡିଜିଟ୍ ହେଲା 9। 9 ଇଣ୍ଟୁ 8 ଯଦି ମଲ୍ଟିପ୍ଲାଏ କଲି, କେତେ ହେଇଯିବ ଏଇଟା? 72। ଏଇ ଜାଗାରେ ଦେଖନ୍ତୁ, 77 is greater than 72। So ଏଇ ଯେଉଁ ଦୁଇଟା ନମ୍ବର ଭିତରୁ ଗ୍ରେଟର ନମ୍ବରକୁ ଚୁଜ୍ କରିବା, that is 88 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ସୋ ତାପରେ ଆମକୁ କ'ଣ କରିବା ପାଇଁ ଅଛି? 88 ଆସିଗଲା, କିନ୍ତୁ 10 ଡିଭାଇଡ଼ କରିବା। ସୋ 88 ଡିଭାଇଡେଡ଼ ବାଇ 10 କଲେ କେତେ ହେଇଗଲା? 8.8 ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଆଉ କିଛି ଡେସିମାଲ ନମ୍ବର ଦେଖିବା ସ୍କୋୟାର ରୁଟ୍। ମନେକର ଯେଉଁ 0.1764 ଅଛି, ତାହେଲେ କ'ଣ କରିବା? ପ୍ରଥମେ 1764 କରିଦେବା, ତଳେ 10000। ଆମେ ପ୍ରଥମେ ଉପରେ ଏଇ ଯେଉଁ ନ୍ୟୁମରେଟରର ସ୍କୋୟାର ରୁଟ୍ ବାହାର କଲା ପରେ ତା ତଳେ କେତେ ଡିଭାଇଡ଼ କରିବା? ଏଠି ଯେହେତୁ ଏକରେ ଚାରିଟା ଜିରୋ ଅଛି, ସୋ ଏକରେ ଦୁଇଟା ଜିରୋ ରଖିବା, ମାନେ 100 ଆମକୁ ଡିଭାଇଡ଼ କରିବା ପାଇଁ ପଡ଼ିବ। ସୋ 1764କୁ ଅଲଗା ଅଲଗା କରି ରଖିବା। 1764 ଅଲଗା କରନ୍ତୁ ଦୁଇଟା ସ୍ପେସ୍ରେ। ଏବେ ଦେଖନ୍ତୁ, 64 ହେଲେ ୟୁନିଟ୍ ଡିଜିଟ୍ରେ 4 ଅଛି, ଏଠି ଆସିଲା 2, ଏଠି ଆସିଲା 8। ସୋ 4 ପାଇଁ 2 8 ଲେଖିଲି। ତାପରେ 17ର ପୂର୍ବ ପରଫେକ୍ଟ ସ୍କୋୟାର କେତେ? 16। 16 ହେଲେ ଏଠି 4, ଏଠି ହେଲା 4। ଏବେ ଦେଖନ୍ତୁ, ପ୍ରଥମେ 17କୁ ଲେଖିବି, ତାପରେ 4ର ନେକ୍ସଟ ନମ୍ବର ହେଲା 5। 5 ମଲ୍ଟିପ୍ଲାଏ କଲେ କେତେ ହେଲା? 20। 17 is I mean 17 is less than 20, so less number ୟାନି କି 42 ହେଇଯିବ ଆମର କରେକ୍ଟ ଆନ୍ସର୍। ସୋ 42ରେ ଆମେ 100 ଡିଭାଇଡ଼ କରିବା ପାଇଁ ପଡ଼ିବ। 42 ଡିଭାଇଡ଼ 100 ହେଲେ 0.42 ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଏବେ କ୍ୟୁବ୍ ରୁଟ୍ ଦେଖିବା। ଆଚ୍ଛା, ପୂର୍ବରୁ ମୁଁ କ୍ୟୁବ୍ ରୁଟ୍ ହେଇଥିଲି, ଏଇଟା ସ୍କୋୟାର ରୁଟ୍। ମନେ ରଖନ୍ତୁ, ଏଇଟା ସ୍କୋୟାର ରୁଟ୍ ଲେଖନ୍ତୁ, ସ୍କୋୟାର ରୁଟ୍। ୟା ପୂର୍ବରୁ କ'ଣ ଲେଖାଥିଲା? Square root. Show ଏବେ କ୍ୟୁବ୍ ରୁଟ୍ ମଧ୍ୟ ଦେଖିବା କିଛି ନମ୍ବର। ଦେଖନ୍ତୁ, କ୍ୟୁବ୍ ରୁଟ୍ ପାଇଁ ମଧ୍ୟ ଆପଣଙ୍କୁ ଟ୍ରିକ୍ ବତାଉଛି। ଏବେ କ୍ୟୁବ୍ ରୁଟ୍ ଅଫ୍ କିଛି ନମ୍ବର ଆମେ ଦେଖିବା। କ୍ୟୁବ୍ ରୁଟ୍ ଅଫ୍ ମନେ କରାଯାଉ ଆପଣଙ୍କ ସାମ୍ନାରେ 45 ନମ୍ବର ହେଲା 456533। ୟାର ପଚାରିଛି କ୍ୟୁବ୍ ରୁଟ୍। ମୁଁ କହିଥିଲି ଆପଣଙ୍କୁ 1ରୁ ନେଇକି 10 ପର୍ଯ୍ୟନ୍ତ କ୍ୟୁବ୍ ରୁଟ୍ ଆମକୁ ମନେ ରଖିବାର ଅଛି। ଏବେ ମୋତେ କୁହନ୍ତୁ, ଯଦି ଏଇଠି ତ କ୍ୟୁବ୍ ରୁଟ୍ ତ ସ୍କୋୟାର ରୁଟ୍ ଠାରୁ ବି ସହଜ। ଦେଖନ୍ତୁ କେମିତି। ପ୍ରଥମେ ଆମେ କ୍ୟୁବ୍ ରୁଟ୍ ବାହାର କରିବାର ଅଛି 456533। ପ୍ରଥମର ତିନିଟା ଡିଜିଟ୍କୁ ଅଲଗା କରନ୍ତୁ। ଏଠି ଦେଖନ୍ତୁ, ୟୁନିଟ୍ ଡିଜିଟ୍ରେ 3 ଆସିଲା। ମୋତେ କୁହନ୍ତୁ, ଏମିତି କେଉଁ ନମ୍ବର ଅଛି ଯାହାର କ୍ୟୁବ୍ କଲା ପରେ ତାର ୟୁନିଟ୍ ଡିଜିଟ୍ରେ 3 ଆସିବ? ଦେଖିଦିଅନ୍ତୁ, ଆପଣଙ୍କ ସାମ୍ନାରେ ଟୋଟାଲ୍ କ୍ୟୁବ୍ ରୁଟ୍ ଲେଖା ହେଇଥିଲା, I mean cube କରିକି ଲେଖା ହେଇଥିଲା। ଏଠି ଦେଖନ୍ତୁ, 3 ଆସିବା ପାଇଁ ହେଲେ ମାତ୍ର ଗୋଟିଏ ନମ୍ବର ଅଛି, that is 7 ହେଲା। ସେଥିପାଇଁ ମୁଁ କହିଲି କ୍ୟୁବ୍ ରୁଟ୍ଟା ବହୁତ ଇଜି। ୟୁନିଟ୍ ଡିଜିଟ୍ରେ 3 ଆସିବା ପାଇଁ କେବଳ ଆମେ 7 ହିଁ ରଖିପାରିବା। ସୋ ଦେଖନ୍ତୁ, ଏଇ ଜାଗାରେ ଆମେ 7 ରଖିବା, ତାମାନେ ଆମେ ସିଓର ହେଇଗଲେ ଏଇଠି ଆମର 7 ଆସିଯିବ। କ୍ଲିୟର?
ଏବେ ଦେଖନ୍ତୁ, 7 ଆସିଲା ପରେ ଏଇଠି ମୁଁ କେଉଁ ନମ୍ବର ରଖିବି? ଏଇ ଯେଉଁ 456 ଅଛି, 456ର ଜଷ୍ଟ ବିଫୋର୍ କ୍ୟୁବ୍ ନମ୍ବର ଆମକୁ ଜଣାଅଛି। 6ର କ୍ୟୁବ୍ ହେଲା 216, 7ର କ୍ୟୁବ୍ ହେଲା 343, 8ର କ୍ୟୁବ୍ ହେଲା 512। ସୋ 456ର ଜଷ୍ଟ ବିଫୋର୍ କେତେ ହେଲା? 343। ତାହେଲେ 343 କାହାର? 7ର ହିଁ କ୍ୟୁବ୍। ତାହେଲେ ଆମେ କ'ଣ ଲେଖିପାରିବା? ସୋ ଏଠି ବି 7 ଲେଖିପାରିବା। ଏଇ ଯେଉଁ 77 ହେଇଗଲା, ଏଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର୍। ଏଠି ଆଉ ଭାବିବାର କିଛି ନାହିଁ। କ୍ଲିଅର୍? ନେକ୍ସଟ ଆମେ ବାହାର କରିବା ଆଉ କିଛି କ୍ୟୁବ୍ ରୁଟ୍। ଦେଖନ୍ତୁ, କ୍ୟୁବ୍ ରୁଟ୍ ଅଫ୍ ମନେ କରାଯାଉ ଆପଣଙ୍କୁ ପଚାରିଛି, ଏବେ ଗୋଟେ 4 ଡିଜିଟ୍ ବାଲା ନେଉଛି, 2197 ମନେକର ପଚାରିଛି। ସୋ ଏଇ ଜାଗାରେ ଆମେ କ'ଣ କରିବା? ପ୍ରଥମେ 2197 ଲେଖିଦେବା। 2197 ଲେଖିଲା ପରେ ତିନିଟାକୁ ଅଲଗା କରିବା। ୟୁନିଟ୍ ଡିଜିଟ୍ରେ 7 ଆସିଲା ମାନେ ଆମେ ଜାଣିଛୁ କେବଳ 3 ହିଁ ଗୋଟେ ନମ୍ବର ଯାହାର କ୍ୟୁବ୍ କଲା ପରେ 7 ଆସିବ। ୟୁନିଟ୍ ଡିଜିଟ୍ରେ 3 ଇଣ୍ଟୁ 3 ଇଣ୍ଟୁ 3 କଲେ 7 ଆସୁଛି। ସୋ 3 ରଖିବା। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆମର 2 ରହିଲା। 2ର ପୂର୍ବର ପରଫେକ୍ଟ ସ୍କୋୟାର କେତେ? 1। ସୋ ଏଇ ଜାଗାରେ 1 ରଖନ୍ତୁ। ସୋ 13 ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ବହୁତ ଇଜିଲି, ବହୁତ ଫାଷ୍ଟ ବାହାର କରିପାରିବେ। କ୍ୟୁବ୍ ରୁଟ୍ ସ୍କୋୟାର ରୁଟ୍ ଠାରୁ ବି ସହଜ, ଏତିକି ମନେ ରଖନ୍ତୁ। ଏଗେନ୍ ଦେଖିବା, ଆହୁରି ମଧ୍ୟ ଗୋଟେ କ୍ୟୁବ୍ ରୁଟ୍ ବାହାର କରିଦେବା ଆପଣଙ୍କ ସାମ୍ନାରେ। ମନେ କରାଯାଉ ଆପଣଙ୍କ ସାମ୍ନାରେ ଅଛି 0.157464, ଏଇ ନମ୍ବର ରଖାହେଇଛି। ସୋ ୟାର କ୍ୟୁବ୍ ରୁଟ୍ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା? 157464 ଲେଖିବା। ତଳେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଡିଭାଇଡ଼ କରିବା ପାଇଁ ପଡ଼ିବ। କେତେଟା ଜିରୋ ଏଠି? 1, 2, 3, 4, 5, 6, total 1000000, total ଛଅଟି ଜିରୋ ହେଇଗଲା। ଆମେ ସିଓର ହେଇଗଲେ କ୍ୟୁବ୍ ରୁଟ୍ କଲେ ତଳେ ଯେଉଁ ନମ୍ବର ରହିଲା ତାକୁ ଆମେ 3ରେ ଡିଭାଇଡ଼ କରିଦିଅନ୍ତୁ। ଟୋଟାଲ୍ ଛଅଟା ଜିରୋ ଅଛି ମାନେ ଦୁଇଟା ଜିରୋ ଆସିବ। କ୍ୟୁବ୍ ରୁଟ୍ କଲା ପରେ ଆମେ ଜାଣିଗଲେ ଏଇଟା 100 ଆସିବ। ସୋ ଉପରେ ଯେଉଁ ନମ୍ବର ଅଛି ତାର କ୍ୟୁବ୍ ରୁଟ୍ ବାହାର କରିବା। ଆମେ ତ ଜାଣିଛୁ ବହୁତ ସହଜ, 157464। ଏବେ କୁହନ୍ତୁ, ଏଇ ଜାଗାରେ ମୋର ଯେଉଁ 4 ଆସିଲା, ଏଇ 4 ଆସିବା ପାଇଁ ହେଲେ, ଆମର ୟୁନିଟ୍ ଡିଜିଟ୍ରେ 4 ଆସିବା ପାଇଁ ହେଲେ ଆମେ କେଉଁ ନମ୍ବରକୁ ମଲ୍ଟିପ୍ଲାଏ କରିବା? ଆଉ ଥରେ ଦେଖି ନିଅନ୍ତୁ। ସୋ କ୍ୟୁବ୍ ରୁଟ୍ ଏଇଟା ଆପଣଙ୍କ ସାମ୍ନାରେ। 4 ଆସିଲେ କେବଳ 4ର ଆମର କ୍ୟୁବ୍ କରିବା ପାଇଁ ପଡ଼ିବ। ସୋ ସେଥିପାଇଁ ଆମେ 4 ଆସିବା ପାଇଁ ହେଲେ ଏଇ ଜାଗାରେ କ'ଣ ଲେଖିବା? 4 ଲେଖିଦେବା। ଏଇଠି ଆମେ 4 ଲେଖିବା, 4 ହେଇଯିବ। ତିନିଟା ନମ୍ବରକୁ ଆମେ ଅଲଗା କରିବା ପାଇଁ ପଡ଼ିବ ନା? ପ୍ରଥମ ତିନିଟା ଅଲଗା କଲା ପରେ ଏଠି ଆସିଲା 157। 157ର ପୂର୍ବ ପରଫେକ୍ଟ କ୍ୟୁବ୍ କେତେ? 125। 5ର କ୍ୟୁବ୍, that is ଏଇ ଜାଗାରେ ହେଇଯିବ 54। ସୋ 54 ହେଇଗଲା। ଏବେ ଏଇ ଜାଗାରେ 54 ରଖିଦିଅନ୍ତୁ। 54 by 100 equal to 0.54 ଆସିଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ଆଶା କରୁଛି କି ଜିନିଷ ଆପଣମାନଙ୍କୁ ଭଲସେ ବୁଝା ପଡ଼ୁଥିବ। ଯଦି ବୁଝା ନ ପଡ଼ୁଛି, ଦେନ୍ ପ୍ଲିଜ୍ କାଇଣ୍ଡଲି ୟାକୁ ଆଟେନସନ୍ ଦେଇକି ଦେଖନ୍ତୁ। ନହେଲେ ଏଇ ଜିନିଷ ଯଦି ବୁଝା ନ ପାରିବେ କିଛି ନାହିଁ, ଆପଣ ଟ୍ରାଡ଼ିସନାଲ୍ ମେଥଡ଼ରେ କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ଟ୍ରିକ୍ ବୁଝି ନେବା ବହୁତ ଜରୁରୀ, ଆଟଲିଷ୍ଟ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ପାଇଁ। ମୁଁ ଆପଣମାନଙ୍କୁ ଏମିତି କିଛି କହିବିନି ଯେଉଁଟା ଅଳ୍ପ ଜିନିଷ ପାଇଁ ଆଭେଲେବୁଲ୍ ରହିବ କି ଅଳ୍ପ ଜିନିଷ ପାଇଁ ଆପଣଙ୍କୁ ସେଇଟା ୟୁଜ୍ କରିବା ପାଇଁ ପଡ଼ିବ। ଯେଉଁ ଟ୍ରିକ୍ କହିବି ସବୁ ଜିନିଷ ପାଇଁ ଆପ୍ଲାଏ କରିପାରିବେ। କ୍ଲିୟର? ସୋ କେୟାରଫୁଲି ଭିଡ଼ିଓକୁ ଦେଖନ୍ତୁ। ଦେନ୍ ଆଉ ଗୋଟେ ନମ୍ବର କ୍ୟୁବ୍ ରୁଟ୍ ପଚାରିଛି, ଏଇଠି ବାହାର କରିଦେବା। ମନେକର 493039। ସୋ ଏବେ ଦେଖନ୍ତୁ, 493039କୁ ଅଲଗା କରିଦେବା ତିନିଟା। ପ୍ରଥମ ୟୁନିଟ୍ ଡିଜିଟ୍ରୁ ତିନିଟା ଅଲଗା କରିବା, ଠିକ୍ ଅଛି? ସୋ 9 ଅଛି। 9 ଅଛି ମାନେ ଆମର କେତେ ଆସିବ? ଆମେ ଜାଣିଛୁ 9 ଇଣ୍ଟୁ 9 ହେଲା 81। 81 ଇଣ୍ଟୁ 9 ହେଲେ ୟୁନିଟ୍ ଡିଜିଟ୍ରେ 9 ଆସିବ। ସୋ 9 ହିଁ କେବଳ ଗୋଟିଏ ନମ୍ବର। ଏବେ ଦେଖନ୍ତୁ, 493 ଅଛି। 493 ହେଲେ ଆମେ ଜାଣିଛୁ, ମୁଁ ସେଥିପାଇଁ କହିଥିଲି 1ରୁ ନେଇକି 10 ପର୍ଯ୍ୟନ୍ତ କ୍ୟୁବ୍ ମନେ ରଖିବେ। 512 ହେଲା 8ର କ୍ୟୁବ୍, ତା ପୂର୍ବ କ୍ୟୁବ୍ ହେଲା 343, that is 7ର କ୍ୟୁବ୍। ସୋ 7ର କ୍ୟୁବ୍ ଏଥିପାଇଁ କହୁଛି, ଏଇ ଜାଗାରେ 493କୁ କ୍ରସ୍ କରିପାରିବାନି ଆମେ। ତା ପୂର୍ବ ପରଫେକ୍ଟ କ୍ୟୁବ୍ ଦେଖିବା। ପୂର୍ବ ପରଫେକ୍ଟ କ୍ୟୁବ୍ ହେଲା 7। ସୋ ଏଇ ଜାଗାରେ 7 ଆଡ଼୍ କରିଦିଅନ୍ତୁ, 79 ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର୍। ସୋ 493093ର 79 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ସୋ ନେକ୍ସଟ ଦେଖିବା, ଏବେ କ୍ୱେଶ୍ଚିନ୍ ନମ୍ବର 3 ଡିସ୍କସନ୍ କରିବା। ହାଲାକି ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ରେ ଆପଣମାନଙ୍କୁ ବହୁତ ଜାଣିବାର ଅଛି। ମେନ୍ ହେଲା ଆମର ଟ୍ରିକ୍ ଜରୁରୀ ଅଛି, ବାକି ସବୁ ଜିନିଷ ତ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ଏଠି କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ପଚାରିଛି ଦେଖନ୍ତୁ, the least perfect square which is divisible by each 21, 36 and 66। Question ଅଲଗା ଟାଇପ୍ର ଅଛି। ଦେଖନ୍ତୁ, ଆମକୁ ସରି 21, 36 ଆଉ 66ରେ ଡିଭାଇଡ଼ ହେବା ଦରକାର। ତାହେଲେ ଆର LCM ନେବା। ମନେ ପଡ଼ୁଛି HCF LCMରେ ଆମେ କ'ଣ ଡିସ୍କସନ୍ କରିଥିଲେ? ସୋ ଏଇ ଜାଗାରେ ଦେଖନ୍ତୁ, ଏଇ ନମ୍ବରଟା 3ରେ ଡିଭିଜିବଲ୍ ହେବ। 3 7 ଯା 21, 3 ଇଣ୍ଟୁ 12 ହେଲେ ହେବ। ଏଟା 3 2 ଯା 3 2 ଯା ହେଇଗଲା। ଏଗେନ୍ 2ରେ କ୍ୟାନସଲ୍ କରିବା। 2ରେ ହେଲେ ଏଇଟା 6 ହେଇଯିବ, ଏଇଟା ହେଇଯିବ 11। ସୋ ଆଉ ତ କ୍ୟାନସଲ୍ ହେବନି। ଏଇ ଜାଗାରେ ଦେଖନ୍ତୁ, 3 ଇଣ୍ଟୁ 2 କେତେ ହେଲା? 6। ମୁଁ 3 ଇଣ୍ଟୁ 2 କାହିଁକି ଲେଖୁଛି? ଏଠି 3 into 2 into 7 into 6 into 11 ରଖନ୍ତୁ। ଆମକୁ କ'ଣ ଦରକାର? ଆମକୁ ଯେହେତୁ ପରଫେକ୍ଟ ସ୍କୋୟାର ଆମକୁ କରିବାର ଅଛି, ସୋ ଦୁଇଟା ପେୟାର ଆମକୁ ବନାଇବାର ଅଛି। ଏଠି ଦେଖନ୍ତୁ, 3 ଇଣ୍ଟୁ 2 ଏଇଠି ଆମର 6 ହେଇଯିବ, ମଲ୍ଟିପ୍ଲାଏଡ଼ ବାଇ ଏଠୁ 6କୁ ପାଖକୁ ନେଇ ଆସନ୍ତୁ, 6 ହେଇଗଲା, ଏଠି 7 ହେଇଗଲା, ଏଠି 11 ହେଇଗଲା। ଏବେ 6 6 ପେୟାର ବନିଗଲା। ମୁଁ ଜାଣିଲି 6 ଗୋଟେ ଆସିବ। 7କୁ ପେୟାର କରିବା ପାଇଁ ଆମେ ଏଠି 7 ଗୋଟେ ମଲ୍ଟିପ୍ଲାଏ କରିବା। 11କୁ ପେୟାର କରିବା ପାଇଁ ଆମେ ହେଲେ ଆମକୁ 11 ଗୋଟେ ପ୍ଲେୟାର ଯେଉଁ ମଲ୍ଟିପ୍ଲାଏ କରିବା ପାଇଁ କରିବାକୁ ପଡ଼ିବ। ହେଲା, 7କୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ, ଏଠି 11କୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ପେୟାର ବନେଇବା ପାଇଁ। ଏଠି ଲେଖିଛି ନା ଲିଷ୍ଟ ପରଫେକ୍ଟ ସ୍କୋୟାର, ସେଥିପାଇଁ ଆମେ ଆଟଲିଷ୍ଟ ଗୋଟେ 7, ଗୋଟେ 11 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ ଆକୁ ପରଫେକ୍ଟ ସ୍କୋୟାର ବନାଇବା ପାଇଁ।
ସୋ ଏତିକି ହିଁ ମଲ୍ଟିପ୍ଲାଏ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ମିଳିଯିବ। ଏଠି ଦେଖନ୍ତୁ, 6 6 36 ହେଇଗଲା, 36, 7 ଇଣ୍ଟୁ 7 ହେଇଗଲା 49, 11 ଇଣ୍ଟୁ 11 ହେଇଗଲା 121। ଏଠି ଦେଖନ୍ତୁ, 36 ସହିତ 49କୁ ମଲ୍ଟିପ୍ଲାଏ କରିବି, ବୈଦିକ ଟ୍ରିକ୍ରେ ମଲ୍ଟିପ୍ଲାଏ କରୁଛି। ଦେଖନ୍ତୁ, 9 ଇଣ୍ଟୁ 6 କେତେ ହେଇଯିବ? 54, 4 କ୍ୟାରି କଲା 5, 9 ଇଣ୍ଟୁ 3 ହେଲା 27, 6 ଇଣ୍ଟୁ 4 ହେଲା 24, 24 plus 27, 24 plus 27 କେତେ ହେଲା? 51। 51 ଏଠି ଥିଲା କେତେ? 5। 51 ପ୍ଲସ୍ 5 କେତେ ହେଲା? 6, 56। କ୍ୟାରି କଲା 5, 3 ଇଣ୍ଟୁ 4 ହେଲା 12, 12 ପ୍ଲସ୍ 5 କେତେ ହେଲା? 17, 1764। Clear? Again 1764 ସହିତ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ 121। ଠିକ୍ ଅଛି। ସୋ ଏବେ ଦେଖନ୍ତୁ, 1764 1 2 1 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 1 ମଲ୍ଟିପ୍ଲାଏ କଲେ 1764, 2 ମଲ୍ଟିପ୍ଲାଏ କଲେ ଦେଖନ୍ତୁ, ଏଇ ଜାଗାରେ ବି ଆପଣମାନେ ବୈଦିକ ଟ୍ରିକ୍ ଆପ୍ଲାଏ କରିପାରିବେ, ବଟ୍ ପ୍ରଥମେ ଆପଣ ଟୁ ଡିଜିଟ୍ର ଟ୍ରାଏ କରିକି ମନେ ରଖନ୍ତୁ, ତାପରେ ଏଇଠି ମଧ୍ୟ ଆପ୍ଲାଏ କରିହେବ, କିନ୍ତୁ ଏଇଠି ଟିକେ ଅଧିକ ଭାବିବା ପାଇଁ ପଡ଼ିବ। ସୋ ବେସିକ୍ ମେଥଡ଼ରେ ଆମେ ଏଇଠି କରିପାରିବା। ଠିକ୍ ଅଛି। ବୈଦିକ ମେଥଡ଼ ଆମେ କେବଳ ଟୁ ଡିଜିଟ୍ ଥ୍ରୀ ଡିଜିଟ୍ ପର୍ଯ୍ୟନ୍ତ ଆମ ପାଇଁ ବେଷ୍ଟ ରହିବ। ତାପରେ ଥ୍ରୀ ଡିଜିଟ୍ରୁ ଅଧିକ ହେଲେ ଆମେ ନର୍ମାଲ୍ ମେଥଡ଼ରେ କରିବା। ଥ୍ରୀ ଡିଜିଟ୍ର ମଧ୍ୟ ଆପଣମାନଙ୍କୁ ଶିଖେଇଦେବି। ଦେଖନ୍ତୁ, ଏଇ ଜାଗାରେ 1 ମଲ୍ଟିପ୍ଲାଏ କଲେ ଏତିକି ହେଲା, 2 ଇଣ୍ଟୁ 4 ହେଇଗଲା 8, 2 ଇଣ୍ଟୁ 6 ହେଇଗଲା 12 ହେଲେ 2 1 କ୍ୟାରି, 2 ଇଣ୍ଟୁ 7 ହେଲା 14, 1 15 5 1 କ୍ୟାରି, 2 ଇଣ୍ଟୁ 1 ହେଲା 2, 1 ହେଲେ 3। ତାପରେ ଏଗେନ୍ 1764 ରଖିଦେବା। ସୋ 4 ଆଡ଼୍ କଲା ପରେ ଆପଣ ଦେଖିବେ ଏଇଟା ଆସିଯିବ ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, 213444 ଆସିଯିବ। ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 4ରେ ଦେଇଛି root over of 1.5625। So ଏବେ ଆମକୁ ଆଉ ଡିଫିକଲ୍ଟ ହେବନି, କାରଣ ଆମେ ଟ୍ରିକ୍ ଅଲରେଡ଼ି ଜାଣିଦେଇଛେ। ଯେହେତୁ ରୁଟ୍ ବାହାର କରିବା, 15625 ତଳେ ଆସିଯିବ, ଆମେ ଜାଣିଗଲେ 10000। ସୋ ୟାର ରୁଟ୍ ବାହାର କରିବା, ତା ତଳେ ଡିଭାଇଡ଼ କେତେ କରିବା? ଯେହେତୁ ଚାରିଟା ଜିରୋ ଅଛି, ୱାନ୍ରେ ଦୁଇଟା ଜିରୋ ରଖନ୍ତୁ। ସୋ 15625। ଏବେ ଟୁ ଯେହେତୁ ସ୍କୋୟାର ରୁଟ୍ କହିଛି, ସୋ ଦୁଇଟା ଡିଜିଟ୍ ପରେ ଦୁଇଟା ଡିଜିଟ୍କୁ ଅଲଗା କରିବି। 25 ଅଛି ମାନେ ମୋତେ ଜାଣିବା ପାଇଁ ପଡ଼ିବ କେବଳ 5 ହେଲା ଗୋଟିଏ ନମ୍ବର ଯାହାକୁ ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍ରେ 5 ଆସିବ। 5 ଇଣ୍ଟୁ 5 ହେଲେ 5 ଆସିବ ୟୁନିଟ୍ ଡିଜିଟ୍ରେ। ତା ପୂର୍ବରୁ ଦେଖନ୍ତୁ 156 ଅଛି। ଏମିତି କେଉଁ ପରଫେକ୍ଟ ସ୍କୋୟାର ଦେଖନ୍ତୁ 156ର ପୂର୍ବରୁ, 156 ପୂର୍ବରୁ ମନେ ରଖନ୍ତୁ ଫୋର୍ ଆମର 112ର ହେଲା 144, 13 ହେଲା 169। ତାହେଲେ 169 ଆଉ 144 ଭିତରୁ 144ଟା ହିଁ ଆସିବ 156 ପୂର୍ବରୁ। ତାହେଲେ ମୁଁ ଜାଣିଗଲି ଏଇ ଜାଗାରେ 12 ଆସିବ। ସୋ 125 ହେଲା ଆମର କରେକ୍ଟ ଆନ୍ସର୍। ବଟ୍ ଏଠି ଆମେ 125କୁ ରଖିବା, 125 ବାଇ 100 ହେଇଗଲେ କେତେ ହେଇଯିବ? 1.25 ହେଇଯିବ। ସୋ ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ବୁଝିବା ପାଇଁ ମୋତେ ଟାଇମ୍ ଲାଗୁଛି, କିନ୍ତୁ ଆପଣମାନେ ଅଲରେଡ଼ି ବୁଝିଗଲା ପରେ ବହୁତ ଫାଷ୍ଟ ଆପଣମାନେ ଏ କ୍ୱେଶ୍ଚିନ୍ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, 3 root 5 plus root over of 125 is equal to 17.88, then ଏତିକିର value ପଚାରିଛି। ଏଇଟା ବହୁତ ଇଜି ଅଛି। ଦେଖନ୍ତୁ, ଏଇ ଜାଗାରେ 3 ରୁଟ୍ 5 ହେଇଗଲା plus root over of 125 means ଆମେ ତ କରିପାରିବା, ଏଇଟା ମନେ ରଖନ୍ତୁ, ରୁଟ୍ ଓଭର 125 ହେଇଯିବ 5 ରୁଟ୍ 5, କାରଣ 125କୁ ବେଳେବେଳେ ଆମର ଗୋଟେ ଗୋଟେ ରୁଟ୍କୁ ଆମେ କ'ଣ କରିବା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିକି ମଧ୍ୟ କରିବା। 125କୁ ମୁଁ ଲେଖିପାରିବି 5 into 5 into 5। So ଦୁଇଟା 5 ହେଲେ 5 ଆସିଯିବ, ଗୋଟେ 5ର ରୁଟ୍ ହେଇଯିବ। ସୋ ଏଇ ଜାଗାରେ କେତେ ହେଲା? 5 root 5 is equal to କେତେ? 17.88। ତାହେଲେ ମୁଁ ଜାଣିଗଲି 8 root 5 is equal to ହେଇଗଲା 17.88। ତାହେଲେ ରୁଟ୍ 5ର ଭ୍ୟାଲ୍ୟୁ କେତେ ହେଇଯିବ? 17.88 divided by 8 ହେଇଯିବ ରୁଟ୍ 5ର ଭ୍ୟାଲ୍ୟୁ। ଏବେ ଦେଖନ୍ତୁ, ୟାକୁ ମଧ୍ୟ ଆମେ ରୁଟ୍ 5 ଅନୁସାରେ ରିପ୍ରେଜେଣ୍ଟ କରିପାରିବା। ଏଇଠି କୋଶ୍ଚିନ୍ ଦେଖିକି ହିଁ ଜଣାପଡ଼ୁଥିଲା, ଯେହେତୁ ଏଠି ଜାଗାରେ ରୁଟ୍ 5 ଦେଇଛି, ଏଇ ନମ୍ବରକୁ ବି ମଧ୍ୟ ଆମେ ରୁଟ୍ 5 ଅନୁସାରେ ରଖିପାରିବା। ଦେଖନ୍ତୁ କେମିତି, 80କୁ ମୁଁ ଲେଖିପାରିବି ପ୍ରଥମେ 5, ଯେହେତୁ ଆମକୁ ରୁଟ୍ କରିବାର ଅଛି, 5 ମଲ୍ଟିପ୍ଲାଏ ବାଇ କରନ୍ତୁ, 5 ଇଣ୍ଟୁ, ସୋ 5 ଇଣ୍ଟୁ କେତେ ହେଇଯିବ ଏଇ ଜାଗାରେ? 5 ଇଣ୍ଟୁ 16 ହେଇଯିବ, 16 ହେଲେ 80 ହେଇଯିବ। ଟୋଟାଲ୍ ରୁଟ୍ କରନ୍ତୁ, plus 6 root 5 already ଅଛି। ସୋ ଏଇ ଜାଗାରେ କେତେ ହେଇଯିବ? 16ର ରୁଟ୍ ତ ଆମେ ଜାଣିଛୁ 4, 4 root 5 plus 6 root 5, total ହେଲା କେତେ? 10 root 5। Indirectly ସେ ପଚାରିଛି 10 ରୁଟ୍ 5ର ଭ୍ୟାଲ୍ୟୁ କେତେ? ରୁଟ୍ 5ର ଭ୍ୟାଲ୍ୟୁ ଏ ଜାଗାରେ ଅଛି, ସୋ 10 ମଲ୍ଟିପ୍ଲାଏ କରିଦେବା। 10 ରୁଟ୍ 5 ହେଇଗଲେ କେତେ ହେଇଯିବ? 17.88 divided by 8 multiplied by 10। ଦେଖନ୍ତୁ, ମୁଁ ଏଇଠି 8 ଆଗରୁ ଡିଭାଇଡ଼ କରିପାରିଥାନ୍ତି, ବଟ୍ ଆଗରୁ ଡିଭାଇଡ଼ ଏଥିପାଇଁ କଲିନି, ଆମେ କ୍ୟାନସେଲ୍ କରିବା ପରେ ଯେଉଁ ଛୋଟ ନମ୍ବର ଆସିବ ତା ଦେହରେ ଡିଭାଇଡ଼ କରିବା ଇଜି ରହିବ। ସୋ 2ରେ କ୍ୟାନସେଲ୍ କରିବା, 2 2 4 ଯା 8, ଏଗେନ୍ ଏଇଟା କେତେ ହେଇଯିବ? 2 5 ଯା 10। କ୍ଲିୟର? ତାପରେ ଏବେ ଦେଖନ୍ତୁ, ଏବେ 4ରେ ଡିଭାଇଡ଼ କରନ୍ତୁ, 5ର ଉପରେ ମଲ୍ଟିପ୍ଲାଏ କରିଦେଇକି ତାପରେ 4 ଡିଭାଇଡ଼ କରିପାରିବେ, ନହେଲେ ଆଗ 4ରେ ଡିଭାଇଡ଼ କରିଦେଇକି 5 ମଲ୍ଟିପ୍ଲାଏ କଲେ ବି କିଛି ଅସୁବିଧା ନାହିଁ। ଆପଣଙ୍କର ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ମଲ୍ଟିପ୍ଲାଏ କରିକି ଦେଖାଇ ଦେଉଛି। ପ୍ରଥମେ 5 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 5 ଇଣ୍ଟୁ 8 ହେଲା 40, यानी कि 0 4 40 ହେଲା 4 4, again 5 into 7 ହେଲେ 35, 35 plus 4 39, 9 ହେଲେ 3, 5 ଇଣ୍ଟୁ 1 ହେଲା 5 ପ୍ଲସ୍ 3 କେତେ ହେଲା? 8, 8940। ଏଗେନ୍ ଆମେ ତାକୁ କେଉଁଥିରେ ଡିଭାଇଡ଼ କରିବା? 4ରେ ଡିଭାଇଡ଼ କରିବା। ଦେଖନ୍ତୁ, ଡେସିମାଲ୍ ପଏଣ୍ଟ ଆମେ ତ ଦୁଇଟା ଡିଜିଟ୍ ପରେ ଦେବାର ହିଁ ଅଛି, ସୋ ଦେଇଦେଲେ। ତାପରେ ଏବେ ଦେଖନ୍ତୁ, 4 ସହିତ ଯଦି ଡିଭାଇଡ଼ କରିବା ତାହେଲେ 4 2 ଯା 8 ହେଇଯିବ। ତାପରେ ବଳିଲା କେତେ? ଏଠି 9 ଆସିଲା। ଏଗେନ୍ 4 2 ଯା 9, 8 ଆସିଗଲେ, ଏଠି ଆସିବ 1। ଆଗକୁ ଆଉ କରିବା ଦରକାର ନାହିଁ, କାରଣ 22 ଏଇ ଗୋଟିଏ ହିଁ ନମ୍ବର ଅଛି, 22.35। ଅପସନ୍ ଡି ହେଇଯିବ ଆପଣଙ୍କର correct answer. Clear? Next question number 6 ଦେଇଛି a is equal to 0.01039. So ଏର ଭ୍ୟାଲ୍ୟୁ ଏତିକି ହେଇଗଲେ ଏତିକିର ଭ୍ୟାଲ୍ୟୁ ପଚାରିଛି। ଏଇ ଜାଗାରେ ଦେଖନ୍ତୁ, ଧ୍ୟାନର ସହିତ ଏସବୁ କୋଶ୍ଚିନ୍ କରିବାର ଅଛି, ବୁଝିବାକୁ ଅଛି ଜିନିଷକୁ। ବହୁତ ସାରା ଟ୍ରିକ୍ ଆମକୁ ଆପ୍ଲାଏ କରିବା ପାଇଁ ପଡ଼ିବ ଗୋଟେ ସାଙ୍ଗରେ। ଦେଖନ୍ତୁ, ଏଇ ଜାଗାରେ ରୁଟ୍ ଓଭର୍ ଅଫ୍ ଆକୁ ମୁଁ ଏମିତି ଲେଖିପାରିବି, root over of 4 a square minus 4 a plus 1 ଅଛି। ମୁଁ ତାକୁ କରିପାରିବି ୱାନ୍ ସ୍କୋୟାର ପ୍ଲସ୍, ପ୍ରଥମେ ୱାନ୍ର ସ୍କୋୟାର କରିଦେଲି। ତାପରେ ଦେଖନ୍ତୁ, ଫୋର୍ ଏ ସ୍କୋୟାରକୁ ମୁଁ ଲେଖିପାରିବି ଟୁ ଏର ହୋଲ୍ ସ୍କୋୟାର ଲେଖିପାରିବି। ତାମାନେ a square plus b square ଆସିଗଲା। ମାଇନସ୍ ଏଠି ଫୋର୍ ଏ ଅଛି, ମାଇନସ୍କୁ ଲେଖିପାରିବି two into two a into one ଲେଖିପାରିବି। ତାହେଲେ ଟୁ ଏ ବି ଫର୍ମରେ ଆସିଗଲା, a square plus b square minus two a b ଫର୍ମରେ ଆସିଗଲା, ଆଉ ପ୍ଲସ୍ ଥ୍ରୀ ଏ ବାହାରେ ଅଛି। ଏବେ ଦେଖନ୍ତୁ, ଏଇ ଜାଗାରେ a square plus b square minus two a b ଯେହେତୁ ହେଲା, ମୁଁ ୟାକୁ କହିପାରିବି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଥିବ, ଆଉ ତାର ରୁଟ୍ ଯଦି କରିଦେବା ତାହେଲେ ଏଇ ସ୍କୋୟାରଟା କଟିଯିବ, ପ୍ଲସ୍ ଥ୍ରୀ ଏ। ଏବେ ଦେଖନ୍ତୁ କେତେ ହେଲା, ୱାନ୍ ମାଇନସ୍ ଟୁ ଏ ହେଇଯିବ। ସ୍କୋୟାର ଅଛି, ଏଠି ରୁଟ୍ ଅଛି, କଟିଗଲା, one minus two a plus three a is equal କେତେ ହେଲା? ୱାନ୍ ପ୍ଲସ୍ ଏ। ତାହେଲେ ଏର ଭ୍ୟାଲ୍ୟୁ ପୁଟ୍ କରନ୍ତୁ 0.1039। ତାହେଲେ ଏଇଟା ଆନ୍ସର୍ କେତେ ଆସିଯିବ? ୱାନ୍ ଆଡ଼୍ ହେଇଗଲେ 1.1039 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7ରେ ପଚାରିଛି ରୁଟ୍ ଓଭର ଅଫ୍, ଆଚ୍ଛା, root 3 plus 1 by root 3 minus 1 and y is equal to this much. X equal to ଦେଇଛି, ୱାଇ is equal to ଦେଇଛି। ପଚାରିଛି ଏକ୍ସ ସ୍କୋୟାର ୱାଇ ସ୍କୋୟାର କେତେ ହେବ। ସିଧା ସ୍କୋୟାର ବାହାର କରନ୍ତୁ। ରୁଟ୍ 3 ପ୍ଲସ୍ ୱାନ୍ର ସ୍କୋୟାର କେତେ ହେଇଯିବ? A square plus b square plus two a b divided by, ଏଇଟା ହେଲା ଏକ୍ସ ସ୍କୋୟାର ବାହାର କରୁଛି, ହେଲା x square is equal to, ତାପରେ ରୁଟ୍ 3 ମାଇନସ୍ 1 ଅଛି, so a square plus b square minus two a b. Y କେତେ ହେଇଯିବ? Y square is equal to ହେଇଯିବ ରୁଟ୍ 3 ମାଇନସ୍ 1 ଅଛି, ଅଲରେଡ଼ି ଆମେ ସ୍କୋୟାର ବାହାର କରି ରଖିଛେ, so 3 plus 1 minus 2 root 3 divided by, again ଏଇଟା ମଧ୍ୟ ହେଇଯିବ 3 plus 1 plus 2 root 3। ୟାକୁ ମୁଁ ଲେଖିପାରିବି x square is equal to 4 plus 2 root 3 divided by 4 minus 2 root 3. Y ସ୍କୋୟାରକୁ ଲେଖିପାରିବି 4 minus 2 root 3 divided by 4 plus 2 root 3. Again x ସ୍କୋୟାରକୁ ମୁଁ ଲେଖିପାରିବି, ଏଠି ଦେଖନ୍ତୁ, ଉପରେ ଯଦି ଟୁ କମନ୍ ନେଇଯାଏ, କ୍ୟାନସେଲ୍ ହେଇଗଲା ପରେ ଏଇଟା ବଳିବ କେତେ? 2 plus root 3 divided by 2 minus root 3. କେମିତି ଥିଲା ଦେଖନ୍ତୁ, ଏଇ ଜାଗାରେ 4 ପ୍ଲସ୍ 2 ରୁଟ୍ 3 ଥିଲା divided by 4 minus 2 root 3 ଥିଲା। ଏଠି ମୁଁ କ'ଣ କରିପାରିବି? ଟୁ ଉପରୁ କମନ୍ ନେଇଗଲା ପରେ ଟୁ ପ୍ଲସ୍ ରୁଟ୍ 3 ଆସିଯିବ, ତଳେ ବି ଟୁ କମନ୍ ନେଇଗଲା ପରେ ଟୁ ମାଇନସ୍ ରୁଟ୍ 3 ଆସିବ। କାଲକୁଲେସନ୍କୁ ଇଜି କରିବା ପାଇଁ ଟୁ ଟୁ କମନ୍ ନେଇ କ୍ୟାନସେଲ୍ କରିଦେଲି। ଏବେ 2 plus root 3 by 2 minus root 3 ହେଇଗଲା x square value. Y square value କେତେ ହେଇଯିବ? 2 minus root 3 divided by 2 plus root 3. Again ଆମକୁ ଏ ଦୁଇଟା ଯୋଡ଼ିବାର ଅଛି। ଯେତେବେଳେ ଯୋଡ଼ିବା, ଏଲସିଏମ୍ କେତେ ଆସିଯିବ? 2 minus root 3 into 2 plus, ଏଇ ଜାଗାରେ ମୁଁ ସାଇଡ଼୍ କରିକି କରିଦେଉଛି, ଏଇଠି ବୁଝିବା ପାଇଁ ଆପଣମାନଙ୍କୁ ଡିଫିକଲ୍ଟ ହେଇପାରେ। ସୋ ଏଇ ଜାଗାରେ ପରଫେକ୍ଟଲି କାଲକୁଲେସନ୍ କରିଦେଉଛି x square plus y square. ଦେଖନ୍ତୁ, x square plus y square is equal to କେତେ ହେଇଗଲା? ଏଲସିଏମ୍ କେତେ ଆସିଯିବ? ଏଠି ଟୁ ମାଇନସ୍ ରୁଟ୍ 3, ଏଠି ଟୁ ପ୍ଲସ୍ ରୁଟ୍ 3। ସୋ ମୁଁ ରଖିପାରିବି 2 minus root 3 into 2 minus root 3। ଉପରେ କେତେ ହେଇଯିବ? ଏଠି ଏଗେନ୍ ଯେତେବେଳେ ମଲ୍ଟିପ୍ଲାଏ କରିବା, ଟୁ ପ୍ଲସ୍ ରୁଟ୍ 3 ସହିତ two plus root 3 multiply ହେବ, ତାର ସ୍କୋୟାର, ୟାନି କି ଏ ସ୍କୋୟାର ହେଇଗଲେ ଟୁର ସ୍କୋୟାର ହେଲେ ଫୋର୍, ବି ସ୍କୋୟାର ହେଲେ ଥ୍ରୀ, ରୁଟ୍ ଥ୍ରୀର ସ୍କୋୟାର ହେଲେ three, plus two a b, that is two into two, that is four, four into root 3, that is plus four root 3 ହେଇଗଲା, ଫୋର୍ ରୁଟ୍ 3। କିନ୍ତୁ ମନେ ରଖନ୍ତୁ, ଏଇ ଜାଗାରେ ଆମେ ଏମିତି ବି କରିପାରିବା, ଏସବୁ ବାହାର କରିବା ବି ଜରୁରୀ ନାହିଁ। This is equal to ମୁଁ ଲେଖିପାରିବି, ଉପରେ ହେଇଗଲା 2 plus root 3 whole square plus 2 minus root 3 whole square divided by ତଳେ କେତେ ଅଛି? A minus b, a plus b ଫର୍ମରେ ଅଛି। ସୋ ତା ପାଇଁ ଆମେ ଫର୍ମୁଲା ଆପ୍ଲାଏ କଲେ a plus b, a minus b କେତେ ହେଇଯିବ? A square minus b square, that is ଏର ସ୍କୋୟାର ହେଲେ ଟୁର ସ୍କୋୟାର ଫୋର୍, ମାଇନସ୍ ବି ସ୍କୋୟାର ହେଲେ ରୁଟ୍ ଥ୍ରୀର ସ୍କୋୟାର, that is three. ତାହେଲେ ତଳେ ୱାନ୍ ହେଇଗଲା। ଏଇଟା ଜରୁରୀ ନାହିଁ ଆଉ ଡିନୋମିନେଟରରେ କିଛି ଲେଖିବା। ସୋ ଉପରେ ଦେଖନ୍ତୁ, ଏ ପ୍ଲସ୍ ବିର whole square plus a minus Veer whole square, a plus Veer whole square plus a minus Veer whole square formula କ'ଣ? ଟୋଟାଲ୍ ଆସିବ this is equal to 2 into a square plus b square, that is 2 into 2 ର ସ୍କୋୟାର ହେଲେ 4, ଆଉ ରୁଟ୍ 3 ର ସ୍କୋୟାର ହେଲେ 3, 2 into 4 plus 3, that is 2 into 7 is equal to 14 ହେଇଯିବ। ଅପସନ୍ ସି ହେଇଯିବ ଆପଣଙ୍କର correct answer. Clear? So calculation ଯେତେ ଆପଣ ଫାଷ୍ଟ କାଲକୁଲେସନ୍ କରିପାରିବେ ସେତେ ବଢ଼ିଆ। ଏ ଜାଗାରେ କାଲକୁଲେସନ୍ର ମେନ୍ ରୋଲ୍ ରହୁଛି, ହେଲା। ଏବେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8କୁ ଆପଣ ଏଇଟା ହୋମୱାର୍କ କହିଦିଅନ୍ତୁ, ଇଜି ଅଛି। ସିମ୍ପଲି ଏଇ ନମ୍ବର ଆପଣଙ୍କୁ ସ୍କୋୟାର ରୁଟ୍ ବାହାର କରିବା ପାଇଁ ପଡ଼ିବ, କିନ୍ତୁ ଟ୍ରିକି ଅଛି କ୍ୱେଶ୍ଚିନ୍, ଟିକେ ଧ୍ୟାନ ସେ କରିବେ। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସୋ ଏଠି ଦେଖନ୍ତୁ, ମୁଁ କ'ଣ ଟ୍ରିକି ଅଛି କହିଦେଉଛି। ଏଠି ଦେଖନ୍ତୁ, ପଇସା କଥା କହିଛି, ଠିକ୍ ଅଛି। ସୋ ସେଥିପାଇଁ ଧ୍ୟାନ ସହିତ କରିବେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9ରେ ଦେଇଛି ଦେଖନ୍ତୁ, the square root of this into this. So ଏଇ ଜାଗାରେ ୟାର ସ୍କୋୟାର ରୁଟ୍ ବାହାର କରିବା ପାଇଁ କହିଛି, root over of 7 plus 3 root 5 multiplied by 7 minus 3 root 5. ଏଇଟା କେତେ ହେବ ଦେଖନ୍ତୁ। ଯେହେତୁ ଟୋଟାଲ୍ ରୁଟ୍ ତଳେ ମୁଁ ଲେଖିବି a plus b into a minus b ଅଛି, ତାହେଲେ a square minus b square, that is 7ର square ହେଲା 49 minus 3 root 5, 3 3 ଯା 9, 5 into 5, 9 into 5 କେତେ ହେଇଯିବ? 45. This is equal to root over of 4 equal to plus minus 2, that is 2 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ବି।
ଠିକ୍ ଅଛି, ଦେଖିବା ପାଇଁ ବହୁତ ବଡ଼ ଲାଗୁଥାଇପାରେ ବହୁତ, ବଟ୍ କାଲକୁଲେସନ୍ କଲା ପରେ ବହୁତ ଇଜି ହେଇଯିବ ଜିନିଷ ଗୁଡ଼ା। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10ରେ ଦେଇଛି root over 5 is equal this much। ଏଇଟା ବି ଆପଣ ହୋମୱାର୍କ ରଖନ୍ତୁ। ଏଇଟା ପୁରା କ୍ୱେଶ୍ଚିନ୍ ଆମେ ଗୋଟେ ଅଲରେଡ଼ି କରିଲେ। ସୋ ଏଇଟା ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଯେଉଁ ବି ଅପସନ୍ ମୁଁ ଲେଖିଛି, ପୁରା ଭଲସେ ଛାନଭିନ କରିକି ଲେଖିଛି। ଅପସନ୍ରେ କୌଣସି ବି ତ୍ରୁଟି ନାହିଁ, କୌଣସି ବି ଭୁଲ ନାହିଁ। ଆପଣମାନେ ଭଲସେ ଏଇଟା ଟ୍ରାଏ କରିବେ। ଯଦି ଭୁଲ ହେଲା, ଦେନ୍ ଏମିତି କହିବେନି କି ଅପସନ୍ ବି ନୁହେଁ, ଅଲଗା କେଉଁ ଅପସନ୍। ଏଇଟା ବହୁତ ଟ୍ରାଏ କଲା ପରେ ମୁଁ ଆପଣଙ୍କ ସାମ୍ନାରେ ରଖିଛି। କୌଣସି ଜିନିଷ ଭୁଲ ଆପଣଙ୍କ ସାମ୍ନାରେ ରଖୁନି। ଯଦି କେଉଁଠି ମିଷ୍ଟେକ୍ ହେଇଯାଏ ତ ଦେନ୍ ବତାନ୍ତୁ, କିଛି ଅସୁବିଧା ନାହିଁ। ଏମିତି ସବୁଠି ଏରର୍ ଥାଏ, ହ୍ୟୁମାନ୍ ମିନ୍ସ ହ୍ୟୁମାନ୍ ଏରର୍ ତ ହେବ ହିଁ। ସୋ ଏବେ ଦେଖନ୍ତୁ, ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 11 ଟ୍ରାଏ କରିବା। 11 ଦେଖନ୍ତୁ, ବହୁତ ଇଜି ଅଛି। ଇଜି କ'ଣ? 165ର ରୁଟ୍ ହେଲା କେତେ? 25 divided by 11 multiplied by 14 divided root over 25 ହେଲା 5 multiplied by 11 divided 196 କାହାର? 14। ସୋ 14 କ୍ୟାନସେଲ୍ କରନ୍ତୁ, 5 ସହିତ 5କୁ କ୍ୟାନସେଲ୍ କରନ୍ତୁ, 25କୁ, 11 ସହିତ 11କୁ କ୍ୟାନସେଲ୍ କରନ୍ତୁ। ଅପସନ୍ ଆସିଗଲା ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଆଚ୍ଛା, ନେକ୍ସଟ କିଛି କ୍ୱେଶ୍ଚିନ୍ ନାହିଁ। କ୍ୱେଶ୍ଚିନ୍ 12, 12ରେ ଦେଇଛି root over of 0.0169। ଆମେ ଲେଖିପାରିବା 169 divide by 10000, total ଚାରିଟା ଜିରୋ ଇକ୍ୱାଲ୍ ଟୁ, ଆଚ୍ଛା, multiplied by dash equal to 1.3। ତାହେଲେ ଏପଟର ସ୍କୋୟାର କରିଦିଅନ୍ତୁ, ଏପଟର ବି ସ୍କୋୟାର ହେଇଯିବ। ଏପଟର ସ୍କୋୟାର କଲେ ରୁଟ୍ ହଟିଯିବ। ତାହେଲେ ଏଇ ଜାଗାରେ କେତେ ରହିଯିବ? 169 divided by 10000 equal to multiplied by x equal to କେତେ ହେବ? 13ର ସ୍କୋୟାର, 13ର one, I mean 1.3ର square, that is 169 ହେଲା 13ର ସ୍କୋୟାର। କିନ୍ତୁ ଯେହେତୁ 1.3 ଅଛି, ସୋ ଏଇ ଜାଗାରେ ଡେସିମାଲ୍ ପଏଣ୍ଟ ଦୁଇଟା ଡିଜିଟ୍ ଛାଡ଼ିକି ଆସିଯିବ। ସୋ 169, ଡେସିମାଲ୍ ପଏଣ୍ଟ ହଟେଇ ଦେଇକି ଏଠି ତଳେ 100 କରିଦେବା। କ୍ଲିୟର? ଏବେ ଆମେ କ୍ୟାନସେଲ୍ କରିବା। ଏଠି 169, 169 cancel ହେଇଗଲା। 100 ସହିତ ଏପଟରେ ଜିରୋ ଜିରୋ ଦୁଇଟା କ୍ୟାନସେଲ୍ ହେଲା। ତାମାନେ ଏଠି ରହିଲା x by 100 is equal to 1 ହେଇଗଲା। ତାହେଲେ ଏକ୍ସ is equal to କେତେ ହେଇଗଲା? 100। X is equal to 100, X ପଚାରିଥିଲା, ଅପସନ୍ ବି ହେଇଗଲା correct answer. Clear? Next question number 13ରେ ପଚାରିଛି root 3 minus 1 by root 3। So ଏ ଜାଗାରେ କେତେ ହେଇଯିବ? ରୁଟ୍ 3 ଇଣ୍ଟୁ ରୁଟ୍ 3 ହେଲା 3 minus 1 divided by root 3ର whole square। 3 minus 1 ହେଲେ 2 ବାଇ ରୁଟ୍ 3 ତାର ହୋଲ୍ ସ୍କୋୟାର। ଉପରେ ଆସିଗଲା 4, ତଳେ ଆସିଗଲା 3। ଅପସନ୍ ହେଇଯିବ C correct answer. Question 14 ପଚାରିଛି, how many two digit numbers satisfy this property, the last digit units digit of the square of two digit number is 8? ଏଇଟା ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖେ। ଯେକୌଣସି ନମ୍ବରର ଆପଣ ସ୍କୋୟାର କରୁଛନ୍ତି, ଆପଣଙ୍କର ସ୍କୋୟାରର ୟୁନିଟ୍ ଡିଜିଟ୍ରେ ସବୁବେଳେ, ଆପଣ ଯେଉଁ ବି ନମ୍ବରର ସ୍କୋୟାର କରନ୍ତୁ, ସ୍କୋୟାରର ୟୁନିଟ୍ ଡିଜିଟ୍ରେ ସବୁବେଳେ 1 ଆସିବ, 4 ଆସିବ, 9 ଆସିବ, 6 ଆସିବ, ଏଗେନ୍ 5 ଆସିବ। ଏତିକି ଡିଜିଟ୍ ବ୍ୟତୀତ ଆଉ କ'ଣ ଆସିବ? ଜିରୋ ଆସିବ। ଏତିକି ଡିଜିଟ୍ ବ୍ୟତୀତ ଆଉ କୌଣସି ଡିଜିଟ୍ ଆସିବନି। ତାମାନେ କହିବାର ଅର୍ଥ ହେଲା, କୌଣସି ବି ପରଫେକ୍ଟ ସ୍କୋୟାର ନମ୍ବରର ୟୁନିଟ୍ ଡିଜିଟ୍ରେ 2 ଆସିବନି, 3 ଆସିବନି, କିମ୍ବା 4 ଆସିଗଲା, 5 ଆସି, 5 ତ ଅଲରେଡ଼ି ଅଛି, 5 6 ହେଇଗଲା, ତାପରେ 7 ବି କେବେ ଆସିବନି କି 8 ବି କେବେ ଆସିବନି। ଏଇ ଚାରିଟା ଡିଜିଟ୍ କୌଣସି ବି ନମ୍ବରର, ପରଫେକ୍ଟ ସ୍କୋୟାର ନମ୍ବରର ୟୁନିଟ୍ ଡିଜିଟ୍ରେ କେବେ ବି ଆସିବନି। ପରଫେକ୍ଟ ସ୍କୋୟାର ନମ୍ବରର ୟୁନିଟ୍ ଡିଜିଟ୍ରେ 2, 3, 7, 8 ବିଲକୁଲ ବି ଆସିବ ନାହିଁ। ସୋ ଏଇ ଜାଗାରେ ଯେହେତୁ ପଚାରିଛି କେଉଁ two digit number perfect square unit digit 8 ଆସିବ, ଏଇଟା ବିଲକୁଲ ଭୁଲ କଥା। କେଉଁ ବି ଏମିତି କୌଣସି ପରଫେକ୍ଟ ସ୍କୋୟାର ନାହାନ୍ତି ଯାହାର ୟୁନିଟ୍ ଡିଜିଟ୍ରେ ଆସିଯିବ 8। So none of these ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି? ସୋ ମନେ ରଖନ୍ତୁ ସବୁବେଳେ 2, 3, 7, 8 କେବେ ବି କାହାର ସ୍କୋୟାର, ପରଫେକ୍ଟ ସ୍କୋୟାରର ୟୁନିଟ୍ ଡିଜିଟ୍ରେ ଆସିବନି। କାରଣ ମୁଁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଏକ୍ଜାମ୍ପଲ୍ କହିକି ଦେଖାଇ ଦେଉଛି। ଦେଖନ୍ତୁ, ଆମେ 1ର ସ୍କୋୟାର କଲେ କେତେ ହେଲା? 1। 2ର ସ୍କୋୟାର ହେଲା 4, 2ର ସ୍କୋୟାର ହେଲା 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6 ହେଲା 36, 7 ହେଲା 49, 8 ହେଲା 64, 9 ହେଲା 81, 10 ହେଲା 100। ଏବେ ଦେଖନ୍ତୁ, ଏଠି 1, 4, 9, 6, 5 ଆସିଲା, ଏଗେନ୍ ରିପିଟ୍ ହେଲା, 6, 9, 4, 1 ଆସିଲା, ଆଉ ଜିରୋ ଆସିଲା, କିନ୍ତୁ 2, 3, 8, 7, 8 କୋଉଠି ଦେଖିବା ପାଇଁ ମିଳିଲା କି? ଦୁନିଆରେ ଯେତେ ବି ନମ୍ବର ଆସନ୍ତୁ, ସବୁ ନମ୍ବର ୟୁନିଟ୍ ପ୍ଲେସ୍ରେ 1ରୁ ନେଇକି 10, ୟାନି କି 0ରୁ ନେଇକି 9 ପର୍ଯ୍ୟନ୍ତ ୟୁନିଟ୍ ଡିଜିଟ୍ରେ ତ ଥିବ। ତାର ଯଦି ଆମେ ସ୍କୋୟାର କରିବା, ଏଇ ନମ୍ବର ହିଁ ଆସିବ, କିନ୍ତୁ 2, 3, 7, 8 ତ ବିଲକୁଲ ହିଁ ଆସୁନି। ତାମାନେ ୟୁନିଟ୍ ଡିଜିଟ୍ରେ କେବେ 2, 3, 7, 8 ଆସିବନି କୌଣସି ବି ପରଫେକ୍ଟ ସ୍କୋୟାର ନମ୍ବର। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଆମେ ଏଣ୍ଡ କରିବା। ଏଇଠି ଦେଖନ୍ତୁ, ସ୍କୋୟାର ରୁଟ୍ର ପଚାରିଛି 64009। ଏଇ ଗୋଟିଏ କରିଦେବା, ଦୁଇଟା ନମ୍ବରକୁ ଅଲଗା କରିବା। 9 ଅଛି ମାନେ କେତେ ଆସିବ? ଆଇଦର 3 ଆସିବ, ନହେଲେ 7 ଆସିବ। ଏଇ ଜାଗାରେ 640 ଅଛି। ତା ପୂର୍ବର ସ୍କୋୟାର, ପରଫେକ୍ଟ ସ୍କୋୟାର ନମ୍ବର କେତେ? 625, that is 25ର। ତାହେଲେ ଏଠି ହେବ 25, ଏଠି ହେଇଯିବ 25। ଏବେ ଦେଖନ୍ତୁ, ଅପସନ୍ରେ ହିଁ 257 ନାହିଁ। ତାହେଲେ ଅପସନ୍ ଯେହେତୁ 257 ନାହିଁ, 253 ହେଇଯିବ କରେକ୍ଟ ଆନ୍ସର୍। ବୁଝାପଡ଼ୁଛି? ବେଳେବେଳେ ଅପସନ୍ ଦେଖିକି ମଧ୍ୟ ଆପଣଙ୍କୁ ଟ୍ରିକ୍ ଲଗାଇବା ପାଇଁ ପଡ଼ିବ। 253 ହେଲା କରେକ୍ଟ ଆନ୍ସର୍, ଅପସନ୍ ଏ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ବହୁତ ଲମ୍ବା ହେଇଯିବ ନହେଲେ ଭିଡ଼ିଓ। ସେଥିପାଇଁ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। କ୍ୱେଶ୍ଚିନ୍ 15 ପର୍ଯ୍ୟନ୍ତ ଟ୍ରାଏ କରିଗଲା, କ୍ୱେଶ୍ଚିନ୍ 30 ପର୍ଯ୍ୟନ୍ତ ମୋ ପାଖରେ ଥିଲା, ବଟ୍ କ୍ୱେଶ୍ଚିନ୍ ସବୁତିକ କରିବା, ଯେହେତୁ ଏଠି କାଲକୁଲେଟିଭ୍ ପାର୍ଟ ଅଧିକ ଅଛି, ଟପିକ୍ ବହୁତ ଇଜି ଅଛି, କିନ୍ତୁ କ୍ୟାଲକୁଲେଟିଭ୍ ପାର୍ଟ ଅଧିକ ଅଛି ବୋଲି ଟିକେ ଟାଇମ୍ ଅଧିକ ନେଇଯାଉଛି। ସେଥିପାଇଁ 15 ନମ୍ବର ପର୍ଯ୍ୟନ୍ତ ଆମେ କରିପାରିଲେ। ନେକ୍ସଟ ଭିଡ଼ିଓରେ ଆମେ ଚେଷ୍ଟା କରିବା ଅଧିକ କୋଶ୍ଚିନ୍ କରିବା ପାଇଁ। ହାଲାକି ବାକି ଯେଉଁ କୋଶ୍ଚିନ୍ ବଳିଲା, ସେସବୁ କୋଶ୍ଚିନ୍ ବି ମୁଁ ଛାଡ଼ିବିନି, ଆପଣଙ୍କ ସାମ୍ନାରେ ସବୁକିଛି ରିପ୍ରେଜେଣ୍ଟ କରିବି। ଟାଇମ୍କୁ ହାତରେ ରଖିକି ସବୁ ଜିନିଷ କରିବା ପାଇଁ ପଡ଼ୁଛି। ସୋ ଆମର ପ୍ଲାନ୍ ଅନୁସାରେ ସବୁକିଛି କ୍ଲାସ୍ ଚାଲିବ। ଆମ ପାଖରେ 50 ଡେ କମ୍ପ୍ଲିଟ୍ ହେଲା ପରେ ବହୁତ ସାରା ଦିନ ବାକି ଅଛି। ସବୁଦିନ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଟେନସନ୍ ନିଅନ୍ତୁନି। ସବୁ ଜିନିଷ ଆପଣମାନଙ୍କୁ ଶିଖେଇଦେବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରତ୍ୟେକ ଜିନିଷ ଆମେ ଡିସ୍କସନ୍ କରିବା। ଯେଉଁ ବି ଜିନିଷରେ କମି ରହୁଛି, କମେଣ୍ଟରେ ବତାନ୍ତୁ, ମୁଁ ସେଟାକୁ ରିକଭର କରିବା ପାଇଁ ଚେଷ୍ଟା କରିବି। ଆପଣମାନେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ଡେଫିନେଟଲି କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି। ସେ ପର୍ଯ୍ୟନ୍ତ thank you so much. ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।